Good morning students, School of ଇକନ୍ର fifth number କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। I think ଆପଣ ସମସ୍ତେ ଭଲ ଅଛନ୍ତି, ସମସ୍ତେ ଭଲ ଥିବେ, ସକାଳୁ କ'ଣ ଜଳଖିଆ ପତ୍ର କରିଦେଇଥିବେ। ଓକେ, ତ ଆଜି ହେଉଛି ଆମର କ'ଣ ସ୍ପେଶାଲ କ୍ଲାସ୍ର 5 ନମ୍ବର କ୍ଲାସ୍। ଆଉ ଆଜି ଆମେ ଗୋଟେ ନୂଆ କନସେପ୍ଟ, ଯେଉଁଟାକି ଆମର ଥିଲା ABCD କରିକି ଆମେ ଆମର ଫାଷ୍ଟ ଚାପ୍ଟରକୁ ଡିଭାଇଡ଼ କରିଥିଲେ। ତ ତାର ଆଉ ଗୋଟେ ନୂଆ ସେକ୍ସନ୍, ଯେଉଁଟାକି ଲାଷ୍ଟ ସେକ୍ସନ୍ ଆମେ କହିପାରିବା ଯେ ଡି ସେକ୍ସନ୍ ଆମେ ପଢ଼ିବା, ଯାହାକୁ କୁହାଯାଏ ଆମର ଯେଉଁ ପପୁଲେସନ୍ ବିଷୟରେ ଅଛି ଆମର, ହଁ ନା ନାଇଁ? ଆମର ଯେଉଁ ଜନସଂଖ୍ୟା ଅଛି, ଜନସଂଖ୍ୟାର ବୈଶିଷ୍ଟ୍ୟ ଏବଂ ତାର କୁପରିଣାମ ଆଉ ଜନସଂଖ୍ୟା ନୀତି, ଏସବୁ ଜିନିଷ ଗୁଡ଼ିକ ଅଛି, ସେଇ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଆଜିର କ୍ଲାସ୍ ଟିକେ ଛୋଟ ହେବ, କାରଣ ଆଜି କେବଳ ଆମେ ପପୁଲେସନର ଇଣ୍ଟ୍ରୋଡକ୍ସନ୍ ହିଁ କରିବା। ତାହାର ବୈଶିଷ୍ଟ୍ୟ କିମ୍ବା ଆମ ଭାରତୀୟ ଜନସଂଖ୍ୟିକ ବୈଶିଷ୍ଟ୍ୟ ଉପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆଜି ତା ବିଷୟରେ ଆମେ କ'ଣ କରିବା ନା ଟିକେ ଅଳ୍ପ ହିଁ ଡିସ୍କସନ୍ କରିବା, କିନ୍ତୁ ମହତ୍ୱପୂର୍ଣ୍ଣ ଡିସ୍କସନ୍। ଏତିକି ଆମେ ଯଦି ବୁଝି ଯାଉଛନ୍ତି, ତାହେଲେ ଆମ ଟିକେ ଜନସଂଖ୍ୟା ନୀତି କିମ୍ବା ଜନସଂଖ୍ୟିକ ବୈଶିଷ୍ଟ୍ୟ ଉପରେ ପଢ଼ିବା ପାଇଁ କ'ଣ କାହିଁକି ଦରକାର, ସେ ବିଷୟରେ ଆମେ ଜାଣିପାରିବା। ତ ନିହାତି ଭାବରେ ତା ପୂର୍ବରୁ ଆମେ ଯେମିତି ପ୍ରତିଦିନ କିଛି ନା କିଛି ନୀତିବାଣୀ କରୁଥିଲେ, ଆଜି ବି ସେମିତି କିଛି ନୀତିବାଣୀ ବିଷୟରେ ଆମେ ଜାଣିବା। ଆଜିର ନୀତିବାଣୀ କ'ଣ ନା, ପ୍ରାୟତଃ ଅଧିକାଂଶ ମନୁଷ୍ୟ ଜୀବନର ଅତୀତ ସ୍ମୃତିରେ ବା ଭବିଷ୍ୟତର ଯୋଜନାରେ ବିଚରଣ କରି ସମୟ ଅତିବାହିତ କରିଥାନ୍ତି, ଯଦ୍ୱାରା ବର୍ତ୍ତମାନର ଖୁସିକୁ ଅନୁଭବ କରି ପାରିନଥାନ୍ତି। ବହୁତ ବହୁତ ମହତ୍ୱପୂର୍ଣ୍ଣ କଥା ଏଇଟା। ଜୀବନର କ'ଣ ହେଉଛି, ଆମେମାନେ କ'ଣ କରୁଛନ୍ତି ନା ପାଷ୍ଟରେ କ'ଣ ହେଇଥିଲା କିମ୍ବା ଆମ ଅତୀତରେ କ'ଣ ହେଇଥିଲା, ସେଇ କଥାକୁ ଭାବି ଭାବି ଆମେ କ'ଣ କରୁଛନ୍ତି, ଆମ ବର୍ତ୍ତମାନକୁ ନଷ୍ଟ କରୁଛନ୍ତି। ଅଥବା ଆମେ ଭବିଷ୍ୟତରେ କ'ଣ କରିବା, କେମିତି କରିବା, ସେ କଥା ଭାବି ଭାବି ଆମେ କ'ଣ କରୁଛନ୍ତି ନା ଆମ ବର୍ତ୍ତମାନକୁ ନଷ୍ଟ କରିଦେଉଛନ୍ତି। କିନ୍ତୁ ତାହା କ'ଣ ଠିକ୍ କି ନା? ଆମେ ଅତୀତ କିମ୍ବା ଭବିଷ୍ୟତକୁ ଭାବିକିନା ଆମେ ଯଦି ବର୍ତ୍ତମାନକୁ ନଷ୍ଟ କରିବା, ତାହେଲେ ଆମ ଭବିଷ୍ୟତ ଅନ୍ଧକାରମୟ ହୋଇଯିବ, ହଁ ନା ନାଇଁ? ଯଦି ଆମେ ଅତୀତ କଥା ଭାବିବା, ତାହେଲେ ଏବେ କିଛି କରିପାରିବାନି। ଯଦି ଭବିଷ୍ୟତ କଥା ଖାଲି ଭାବି ଭାବି ରହିବା, ତାହେଲେ ବର୍ତ୍ତମାନ ମଧ୍ୟ କିଛି କରିପାରିବାନି। କାରଣ ଆମେ ଏବେ ଯାହା ଜିଉଁଛନ୍ତି, ସେଇଟା ହିଁ ଆମ ଲାଇଫ, ସେଇଟା ହିଁ ଆମ ଜୀବନ। ଭବିଷ୍ୟତରେ କ'ଣ ହବ କ'ଣ ନାହିଁ, ସେଇଟା ତ ପର କଥା। ତମେ ଏବେ ଯାହା କରିଥିବ, ତମେ ଏବେ ଯାହା ଆକ୍ସନ ନେଇଥିବ କିମ୍ବା ବର୍ତ୍ତମାନ ତମେ ଯାହା କରୁଛ, ତାହା ତମ ଭବିଷ୍ୟତର ନୀତି କିମ୍ବା ତମ ଭବିଷ୍ୟତର ଭାଗ୍ୟ ନିର୍ଦ୍ଧାରଣ କରିବ। ଯଦି ତମେ ବର୍ତ୍ତମାନ ଭଲସେ ପାଠ ପଢୁଛ, ତାହେଲେ ଭବିଷ୍ୟତରେ ତମ ରିଜଲ୍ଟ ଭଲ ହବ। ଯଦି ତମେ ବର୍ତ୍ତମାନ ବୁଲୁଛ, ତାହେଲେ ତମର ଭବିଷ୍ୟତରେ କ'ଣ ହବ? ତମ ରିଜଲ୍ଟ ଖରାପ ହବ ନିହାତି ଭାବରେ। ତ ଏହି ହିସାବରେ ଯଦି ଆମେ ଦେଖିବା, ତାହେଲେ ଆମେ ଯଦି ବର୍ତ୍ତମାନ କଥାକୁ ଆଖି ଆଗରେ ରଖିକିରି ହିଁ କାମ କରିବା, ତାହେଲେ ହିଁ ଆମେ ଜୀବନରେ ସଫଳ ହୋଇପାରିବା କିମ୍ବା ସକ୍ସେସଫୁଲ ହେଇପାରିବା। ଯଦି ଆମେ କ'ଣ କରୁଛନ୍ତି, ଅତୀତ କଥା କିମ୍ବା ଭବିଷ୍ୟତ କଥା ଭାବୁଛନ୍ତି, ତାହେଲେ ନିହାତି ଭାବରେ ଆମେ ଜୀବନରେ କୌଣସି ପ୍ରକାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ଅସମର୍ଥ ହେବା। ତେଣୁକରି ସବୁବେଳେ ନିଜର ବର୍ତ୍ତମାନକୁ ଜିଅ ଏବଂ ସେଇ ସମୟକୁ ସଠିକ ଭାବରେ ବ୍ୟବହାର କର। ଖାଲି ଜିଇଁଲେ ହେବନି, ସେହି ସମୟକୁ, ବର୍ତ୍ତମାନର ସମୟକୁ ତମେ ଏମିତି ଜାଗାରେ ବ୍ୟବହାର କର, ଯାହାଦ୍ୱାରା ତାହା ତମକୁ ଭବିଷ୍ୟତରେ ଗୋଟିଏ ସୁଫଳର କ'ଣ ଫଳାଫଳ ଦେଇପାରିବ। ଯେମିତି ସିଏ କେମିତି କୁଫଳର ଫଳାଫଳ ଦବ ନାହିଁ, ତା ପ୍ରତି ତମେ ସତର୍କ ରୁହ ଏବଂ ବର୍ତ୍ତମାନକୁ ସଠିକ ଭାବରେ ସଠିକ ଜାଗାରେ ବ୍ୟବହାର କର। ତେଣୁକରି ତମ ପାଇଁ ବର୍ତ୍ତମାନ ସମୟ କେଉଁଠି ଅତିବାହିତ କରିବାର ସମୟ? ତମେ ହେଉଛ ଷ୍ଟୁଡେଣ୍ଟ, ତମର କାମ ହେଉଛି ପାଠ ପଢିବା, ହଁ ନା ନାଇଁ? ତ ତମେ କେମିତି ତମର ସମୟକୁ ସଠିକ ଭାବରେ ପାଠ ପଢା ଉପରେ ଦେଇପାରୁଛ, ତା ଉପରେ ଧ୍ୟାନ ଦିଅ, ଯାହାଦ୍ୱାରା ତମର ଯୋଉ ରିଜଲ୍ଟ ହବ ଏକ୍ସାମରେ, ତାହା ନିହାତି ଭାବରେ ସୁନ୍ଦର ଏବଂ ଭଲ ହବ, ବହୁତ ହି ଚିତ୍ତାକର୍ଷକ ହବ, ହଁ ନା ନାଇଁ? ତ ଏଇଟା ଥିଲା ଆମର ନୀତିବାଣୀ। ତ ଚାଲ ଆମେ କ୍ଲାସ୍ ଆରମ୍ଭ କରିବା, ଠିକ ଅଛି? ତ ଆମେ କ'ଣ ଚାଲିଥିଲା ଆମର ନା ଆମର ଫାଷ୍ଟ ୟୁନିଟ୍ ଚାଲିଥିଲା, ଯେଉଁଥିରେ କି ଆମେ ପଢୁଥିଲେ ଭାରତୀୟ ଅର୍ଥନୀତିର ସ୍ଥିତି। ଆମର ଯେଉଁ ଭାରତୀୟ ଅର୍ଥନୀତି ଅଛି କିମ୍ବା ଆମ ଇଣ୍ଡିଆନ ଇକୋନୋମି ଅଛି, ସେ ଇକୋନୋମିର ଅବସ୍ଥା କ'ଣ ଥିଲା, ଆମେ ତା ବିଷୟରେ ପଢୁଥିଲେ। ତ ଫାଷ୍ଟ ଏ ସେକ୍ସନ ଆମେ କ'ଣ ପଢିଲେ ନା ସ୍ୱାଧୀନତା ସମୟରେ ଆମର ଯେଉଁ ଭାରତୀୟ ଅର୍ଥନୈତିକ ସ୍ଥିତି କ'ଣ ଥିଲା, ଯେବେ ଇଂରେଜ ମାନେ ଆମକୁ ଜଷ୍ଟ ଛାଡ଼ିଗଲେ, ସେ ସମୟର ବ୍ୟବସ୍ଥା କେମିତି ଥିଲା, ଇଂରେଜ ମାନେ ଆମ ଦେଶର ଅର୍ଥନୈତିକ ବ୍ୟବସ୍ଥାକୁ କେମିତି କରି ରଖିଥିଲେ, ତା ବିଷୟରେ ପଢିଲେ। ତାପରେ ଆମେ ଭାରତୀୟ ଅର୍ଥନୀତିର ବୈଶିଷ୍ଟ୍ୟ ବିଷୟରେ ପଢିଲେ, ଆମ ଭାରତୀୟ ଅର୍ଥନୀତିରେ କ'ଣ କ'ଣ ମୁଖ୍ୟ ସ୍ପେଶାଲିଟି ଗୁଡ଼ିକ ଅଛି ତା ବିଷୟରେ ପଢିଲେ। ତାପରେ କ'ଣ ପଢିଲେ ନା ଭାରତୀୟ ଅର୍ଥ ବ୍ୟବସ୍ଥାର ଢାଞ୍ଚାଗତ ପରିବର୍ତ୍ତନ, ଭାରତୀୟ ଅର୍ଥ ବ୍ୟବସ୍ଥାରେ ବର୍ତ୍ତମାନର ଅବସ୍ଥା ଓ ମୁଖ୍ୟ ତିନି କ୍ଷେତ୍ରର ଆପେକ୍ଷିକ ଅବଦାନ କ'ଣ ଅଛି ଆମର ଭାରତୀୟ ଅର୍ଥନୀତିକୁ, ତା ବିଷୟରେ ପଢିଲେ ପୂର୍ବବର୍ତ୍ତୀ କ୍ଲାସରେ। ଆଜି ଆମେ କ'ଣ କରିବା ନା ଜନସାଂଖ୍ୟିକ ବୈଶିଷ୍ଟ୍ୟ, ଜନସଂଖ୍ୟା ବୃଦ୍ଧିର କୁପରିଣାମ ଓ ଭାରତରେ ଜନସଂଖ୍ୟା ନୀତି, ଏଇ ଯୋଉ ଚାପ୍ଟର ଅଛି ବା ଏଇ ଯୋଉ ସେକ୍ସନ ଅଛି, ଡି ସେକ୍ସନଟା, ଏଇଟାକୁ ଆମେ ଆରମ୍ଭ କରିବା। ଠିକ ଅଛି? ତ ଗୋଟେ ଗୋଟେ କ୍ୱିକ୍ ରିକ୍ୟାପ୍ ସବୁ ଯାକ ଟପିକ୍ର। ଆମେ ସ୍ୱାଧୀନ ସମୟରେ ଭାରତର ଅର୍ଥନୈତିକ ସ୍ଥିତିରେ କ'ଣ କ'ଣ ପଢ଼ିଲେ? ଔପନିବେଶିକ ଅର୍ଥ ବ୍ୟବସ୍ଥା ପଢ଼ିଲେ, ସାମନ୍ତବାଦ ଅର୍ଥ ବ୍ୟବସ୍ଥା ପଢ଼ିଲେ, ଅନଗ୍ରସର ଅର୍ଥ ବ୍ୟବସ୍ଥା ପଢ଼ିଲେ ଆଉ ସ୍ଥାଣୁ ଅର୍ଥ ବ୍ୟବସ୍ଥା ପଢ଼ିଲେ। ଠିକ ଅଛି? ଏତିକି ଆମେ କାହିଁରେ ପଢ଼ିଲେ ନା ସ୍ୱାଧୀନତା ସମୟରେ ଭାରତର ଅର୍ଥନୈତିକ ସ୍ଥିତି କ'ଣ ଥିଲା, ସେଇ ସମୟ ସେଇ କ୍ଲାସରେ ଏଇ ସବୁ ଜିନିଷ ପଢ଼ିଥିଲେ। ତାପରେ କ'ଣ ପଢ଼ିଲେ ନା ବର୍ତ୍ତମାନ ସମୟରେ ଭାରତୀୟ ଅର୍ଥନୀତିର କ'ଣ କ'ଣ ମୌଳିକ ବୈଶିଷ୍ଟ୍ୟ ଅଛି। କ'ଣ କ'ଣ ସେ ମୌଳିକ ବୈଶିଷ୍ଟ୍ୟ ଆମେ ଫାଷ୍ଟ ପଢ଼ିଥିଲେ। 10ଟି ମୁଖ୍ୟ ମୌଳିକ ବୈଶିଷ୍ଟ୍ୟ ଉପରେ ଆମେ ଆଲୋଚନା କରିଥିଲେ। ପ୍ରଥମ ହେଲା ବିଶାଳ ଅର୍ଥନୀତି ଓ ସ୍ୱଳ୍ପ ମୁଣ୍ଡ ପିଛା ଆୟ, କୃଷି ଉପରେ ଅତ୍ୟଧିକ ନିର୍ଭରଶୀଳତା 2 ନମ୍ବର ପଏଣ୍ଟରେ ଆମେ ପଢ଼ିଲେ। 3 ନମ୍ବର ପଏଣ୍ଟରେ ଆମେ ଜନସଂଖ୍ୟା ଚାପ ଉପରେ ପଢ଼ିଲେ, ଯୋଉଟାକୁ କି ଆଜି ପୁଣି ଥରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତାପରେ କ'ଣ ପଢ଼ିଲେ? ପୁଞ୍ଜି ଗଠନରେ ଉଲ୍ଲେଖନୀୟ ଅଗ୍ରଗତି, ୟା ବିଷୟରେ ପଢ଼ିଲେ। ପୁଞ୍ଜି ଗଠନରେ ଉଲ୍ଲେଖନୀୟ ଅଗ୍ରଗତି ବିଷୟରେ ପଢ଼ିଲେ। ତାପରେ ବ୍ୟାପକ ବେକାରୀ ଏବଂ ଅର୍ଦ୍ଧ ବେକାରୀ ଆମ ଦେଶରେ କେମିତି ଅଛି ତା ବିଷୟରେ ପଢ଼ିଲେ। ସ୍ୱଳ୍ପ ବିକଶିତ ପ୍ରାକୃତିକ ସମ୍ବଳ, ପ୍ରାକୃତିକ ସମ୍ବଳ ମାନେ କିପରି ଅଳ୍ପ ବିକଶିତ ହୋଇକି ଅଛନ୍ତି ବା ବିକଶିତ ହୋଇନାହାନ୍ତି, ୟା ବିଷୟରେ ମଧ୍ୟ ଆଲୋଚନା କଲେ। ତାପରେ ମାନବ ସମ୍ବଳର ନିମ୍ନ ଗୁଣାତ୍ମକ ମାନ, ୟା ବିଷୟରେ ଆଲୋଚନା କଲେ। ଆୟ ସମ୍ପଦର ବଣ୍ଟନରେ ଅସମାନତା ଆଉ ଦ୍ୱୈତ ଅର୍ଥନୀତି ଆଉ ବୈଦେଶିକ ବାଣିଜ୍ୟରେ ଦ୍ରୁତ ଅଭିବୃଦ୍ଧି, ଏଇ 10 ଗୋଟି ପଏଣ୍ଟକୁ ଆମେ ଭଲ ଭାବରେ ଆଲୋଚନା କରିଥିଲେ ସାମୟିକ ଭାରତୀୟ ଅର୍ଥନୀତିର ମୌଳିକ ବୈଶିଷ୍ଟ୍ୟରେ। ତାପରେ ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଲେ? ଏଠି ଦେଖ ଆମର ଗୋଟେ ଇଲୁଷ୍ଟ୍ରେସନ ହେଇଛି। ଆମେ ଭାରତୀୟ ଅର୍ଥନୀତିର ଢାଞ୍ଚାଗତ ପରିବର୍ତ୍ତନକୁ କେଉଁ କେଉଁ ସିଢ଼ି ଦେଇକିନା ତାକୁ ଏକ୍ୱାୟାର କରିଥିଲେ ବା କଙ୍କର କରିଥିଲେ, ହଁ ନା ନାଇଁ? ତ ପ୍ରଥମେ ଆମେ କ'ଣ ପଢ଼ିଥିଲେ? ଭାରତୀୟ ଅର୍ଥନୀତିରେ ଢାଞ୍ଚାଗତ ପରିବର୍ତ୍ତନରେ ଉପକ୍ରମ ପଢ଼ିଲେ। ଭାରତୀୟ ଅର୍ଥନୀତିରେ ଢାଞ୍ଚାଗତ ପରିବର୍ତ୍ତନ ଏ ସମୟରେ କ'ଣ ଥିଲା, ତାପରେ କ'ଣ ହେଲା, ହଁ ନା ନାଇଁ? ତାପରେ କ'ଣ ପଢ଼ିଲେ? ଢାଞ୍ଚାଗତ ପରିବର୍ତ୍ତନର ଅର୍ଥ ପଢ଼ିଥିଲେ। ତାପରେ ଅର୍ଥନୈତିକ କାର୍ଯ୍ୟକଳାପର ଶ୍ରେଣୀ ବିଭାଗ ପଢ଼ିଥିଲେ। ପ୍ରଥମେ ହେଉଛି ପ୍ରାଥମିକ କ୍ଷେତ୍ର, ତାପରେ ମାଧ୍ୟମିକ କିମ୍ବା ଔଦ୍ୟୋଗିକ କ୍ଷେତ୍ର, ତାପରେ ସେବା କ୍ଷେତ୍ର, ଏଇ ତିନୋଟି କ୍ଷେତ୍ର ବିଷୟରେ ପଢ଼ିଥିଲେ। ଏବଂ କ'ଣ କରିଥିଲେ? ତାପରେ ଢାଞ୍ଚାଗତ ପରିବର୍ତ୍ତନରେ ଏଇ ଯୋଉ ଅର୍ଥନୈତିକ କାର୍ଯ୍ୟକଳାପ ଶ୍ରେଣୀ ବିଭାଗ ପଢ଼ିଥିଲେ, ତାହିଁରେ ଆହୁରି ଗୋଟେ ଜିନିଷ ପଢ଼ିଥିଲେ ଯେ ବିଭିନ୍ନ କ୍ଷେତ୍ରରେ ଏହି କ୍ଷେତ୍ରମାନଙ୍କର କ'ଣ କ'ଣ ଅବଦାନ ରହିଛି। ତାପରେ କ'ଣ ପଢ଼ିଲେ? ଢାଞ୍ଚାଗତ ପରିବର୍ତ୍ତନର ସମୀକ୍ଷା କରିଥିଲେ। ଏତିକି ଆମେ ଜିନିଷ ପଢ଼ିଥିଲେ, ବରାବର। ଆଜି ଆମେ ଗୋଟେ ନୂଆ ଟପିକ ଷ୍ଟାର୍ଟ କରିବା, ଯାହାକି ହେଉଛି ଭାରତୀୟ ଅର୍ଥନୀତିରେ ଜନସଂଖ୍ୟିକ ବୈଶିଷ୍ଟ୍ୟ, ହଁ ନା ନାଇଁ? ଆଚ୍ଛା ପିଲେ, ତା ପୂର୍ବରୁ ଆମେ ଗୋଟେ କଥା, ଆମେ କ'ଣ ପାଇଁ ପଢ଼ିବା? ଆମେ କ'ଣ ପାଇଁ ପଢ଼ିବା ଭାରତର ଜନସଂଖ୍ୟାକୁ? ଜନସଂଖ୍ୟାକୁ ପଢ଼ିଲେ ଆମେ ଅର୍ଥନୀତି ବିଷୟରେ କ'ଣ ପାଇଁ କ'ଣ ଏମିତି ଜାଣିବା? ତ ଏଇଟା ଆମ ମନ ଭିତରେ ଗୋଟେ କ୍ୱେଶ୍ଚିନ୍ ଆସିବ, ସେ ସାର୍ ଦେଶର ଲୋକମାନଙ୍କ ବିଷୟରେ ପଢ଼ିଲେ ଭାରତର ଅର୍ଥନୀତି ବିଷୟରେ ଆମେ କ'ଣ ପଢ଼ିବା? ଦେଶରେ କେତେ ଲୋକ ଅଛନ୍ତି, କ'ଣ ଅଛନ୍ତି, ସେଇଟା ସହିତ ଭାରତୀୟ ଅର୍ଥନୀତିର କ'ଣ ସେ ମାନେ ଲିଙ୍କେଜ ଅଛି କିମ୍ବା କ'ଣ କନେକ୍ସନ ଅଛି, ସେ ବିଷୟରେ ନିହାତି ଭାବରେ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ହଁ ସାର୍ ତ ଆମର ଟିକେ ଅର୍ଥନୀତି ବିଷୟରେ ପଢ଼େଇଲେ, ପ୍ରଡକ୍ସନ ପଢ଼େଇବେ, କନଜମ୍ପସନ ପଢ଼େଇବେ, କେମିତି ଆମର କୋଉ କୋଉ କ୍ଷେତ୍ର ଅଛି, ହଁ କୃଷି କ୍ଷେତ୍ରରେ ଆମ ପ୍ରଡକ୍ସନ ହେଉଛି କିମ୍ବା ଶିଳ୍ପ କ୍ଷେତ୍ରରେ ପ୍ରଡକ୍ସନ ହେଉଛି କିମ୍ବା ଆମର ସେବା କ୍ଷେତ୍ରରେ ଆମର ବିଭିନ୍ନ ପ୍ରକାର ସେବା ଆମେ ପ୍ରଦାନ କରୁଛୁ, ତା ଦ୍ୱାରା ଆମେ ପଇସା କମାଉଛୁ, ହଁ ଠିକ ଅଛି, ସେ ବିଷୟରେ ପଢ଼େଇଲେ ଠିକ ଅଛି ସାର୍, ସେ ବିଷୟରେ ପଢ଼େଇଲେ ଓକେ। ବଟ୍ ସାର୍ ଜନସଂଖ୍ୟା ବିଷୟରେ ଆମକୁ କ'ଣ ପାଇଁ ପଢ଼ଉଛନ୍ତି ଆମ ଅର୍ଥନୀତିରେ? ଜନସଂଖ୍ୟା କାହିଁକି ଗୁରୁତ୍ୱପୂର୍ଣ୍ଣ ଆମ ଅର୍ଥନୀତିରେ? ସାର୍ ଏମିତି ଏଇ ଟପିକକୁ କାହିଁକି, କିମ୍ବା ଆମର ଯୋଉ ସିଲାବସ୍ ଅଛି ତାହିଁରେ ଏଇ ଟପିକକୁ କାହିଁକି ଏତେ ଏମ୍ଫାସାଇଜ କରାଯାଇଛି କିମ୍ବା କାହିଁକି ଏତେ ଗୁରୁତ୍ୱ ପ୍ରଦାନ କରାଯାଇଛି? ଆମ ଅର୍ଥନୀତିରେ ଜନସଂଖ୍ୟାକୁ କ'ଣ ପାଇଁ ଗୁରୁତ୍ୱ ପ୍ରଦାନ କରାଗଲା? ଏଇଟା ନିହାତି ଭାବରେ ତମ ମନରେ ପ୍ରଶ୍ନ ଉଙ୍କି ପାରୁଥିବ। ତେଣୁକରି ମୁଁ ଆଜି ଏଇଠି ଅଳ୍ପ ସମୟ ମାନେ କ୍ଲାସ୍ କରିଛି, କିନ୍ତୁ ୟା ବିଷୟରେ ତମକୁ ଗୋଟେ ସଠିକ ଧାରଣା ଦେବାକୁ ମୁଁ ଚାହେଁ। କ'ଣ ପାଇଁ ସଠିକ ଧାରଣା ଦେବାକୁ ଚାହେଁ? କାରଣ ୟାକୁ ନେଇକିନା ହିଁ ତମେ ଯେତେବେଳେ ଆଗାମୀ ବଡ଼ କ୍ଲାସ୍ ଯିବ, ସେଇଠି ଯଦି ତମେ ଇକୋନୋମିକ୍ସକୁ ନିଜର ମୁଖ୍ୟ ସବଜେକ୍ଟ ହିସାବରେ ବାଛିବ କିମ୍ବା ଅନର୍ସ ସବଜେକ୍ଟ ହିସାବରେ ବାଛିବ +3ରେ କିମ୍ବା ପିଜି ଲାଇଫରେ, ତ ସେଇଠି ତମକୁ ୟା ବିଷୟରେ ଅଧିକରୁ ଅଧିକ ଜାଣିବାକୁ ମିଳିବ। ଜାଣିଛ, କେବଳ ପପୁଲେସନ ଷ୍ଟଡିକୁ ନେଇକିନା ଇକୋନୋମିକ୍ସର ଗୋଟିଏ ସେପାରେଟ ବୁକ୍, ଯାହାକୁ ଡେମୋଗ୍ରାଫି କୁହାଯାଏ, ହଁ ନା ନାଇଁ? ତ ତା ପାଇଁ ଗୋଟେ ସେପାରେଟ ବୁକ୍ ଅଛି କେବଳ ଜନସଂଖ୍ୟା ପାଇଁ। ଏଠି ତମେ କେବଳ ଗୋଟେ ପାଠ ହିସାବରେ ପଢୁଛ ଆକୁ, ବଟ୍ ୟା ପାଇଁ ଗୋଟେ ବୁକ୍ ଅଛି। ଜନ୍ମହାର କ'ଣ, ମୃତ୍ୟୁ ହାର କ'ଣ, ତାପରେ ପପୁଲେସନ ପିରାମିଡ କ'ଣ, କୋଉ ହିସାବରେ ଆମେ ଯୋଉ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହଉଛନ୍ତି, ଯୋଉଟାକୁ ଆମେ କହୁଛନ୍ତି କ'ଣ, ଆମେ କହୁଛନ୍ତି ଡେମୋଗ୍ରାଫି ଟ୍ରାନଜିସନ କହୁଛନ୍ତି। ଆଉ ଗୋଟେ କ'ଣ ରହିଲା?
ହଁ, ବିଭିନ୍ନ ପ୍ରକାର ଆମର କ'ଣ ହଉଛି ଥିଓରି ଅଛି, ଯେମିତିକି କ'ଣ ରହୁଛି ପପୁଲେସନ ଥିଓରି ଗୁଡ଼ିକ ଅଛି। ସେ ସବୁ ଜିନିଷ ବିଷୟରେ ଆମେ ପଢିବା। ମାଇଗ୍ରେସନ ଥିଓରି ବି ଅଛି, ଆମେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ କେମିତି ସ୍ଥାନାନ୍ତରିତ ହେଉଛନ୍ତି ସେ ବିଷୟରେ। ତ ୟା ପାଇଁ ଗୋଟେ ବୁକ୍ ଅଛି ତମର। ଯଦି ଭବିଷ୍ୟତରେ ତମେ ଇକୋନୋମିକ୍ସକୁ ନେଇକିନା ଗୋଟିଏ ମୁଖ୍ୟ ସବଜେକ୍ଟ ହିସାବରେ ପଢୁଛ, ତାହେଲେ ୟା ବିଷୟରେ ଅଧିକ ଧାରଣା ଅଛି। ତାହେଲେ ଜନସଂଖ୍ୟା ପଢିବାର ମହତ୍ଵ କ'ଣ? ଜନସଂଖ୍ୟା ପଢିବାର ମହତ୍ଵ କ'ଣ? ଗୋଟିଏ କଥା କ'ଣ? କ'ଣ ସେଇ ଗୋଟିଏ କଥା? ଲେଟର ଟିକେ ଦେଖାଯାଉନି, ଜଷ୍ଟ ଏ ମିନିଟ୍, ଟିକେ ପିଲେ। ଓକେ, ଦେନ୍ ଆକ୍ଚୁଆଲି ପଏଣ୍ଟର ଦେଖାଯାଉନଥିଲା, ଯାହାଫଳରେ ମୋତେ ଟିକେ କେଉଁ ଜାଗାରେ ଲେଖିବି, କ'ଣ ଲେଖିବି ସେ ବିଷୟରେ ମୋତେ ଟିକେ ଠିକ୍ସେ ଧାରଣା ମିଳିପାରୁନଥିଲା। ଓକେ, ଠିକ୍ ଅଛି, କିଛି ସମୟ ଲସ୍ ହେଲା, ବଟ୍ ହେଇଗଲା କାମ, ପଏଣ୍ଟର ଦେଖାଗଲା, ଏଠି ଦେଖାଯାଉଛି। ତ ଦେଖ, ଏଇଟା ହେଉଛି ଆମ ପୃଥିବୀ। ଏଇଟା ପିଲେ କ'ଣ? ଆମ ପୃଥିବୀ, ହଁ ନା ନାଇଁ? ଏଇ ପୃଥିବୀରେ କେଉଁମାନେ ରୁହନ୍ତି? ଜୀବଜଗତ ଅଛି ଏବଂ ଆମର ପ୍ରାକୃତିକ ସମ୍ପଦ ସବୁ ଅଛି, ହଁ ନା ନାଇଁ? ତ ଜୀବଜଗତ ମାନଙ୍କ ଭିତରେ କିଏ ଏଇ ପ୍ରାକୃତିକ ସମ୍ପଦକୁ କନଜମ୍ପସନ କରୁଛି କିମ୍ବା ଉପଯୋଗିତାରେ ଆଣିପାରୁଛି? ଆଜିକାଲି ଆମେ ଯାହା ବି ଦେଖୁଛନ୍ତି, ଆମେ ଦେଖୁଛନ୍ତି ଘର ଦେଖୁଛନ୍ତି, ଗୋଟେ ଫ୍ୟାକ୍ଟ୍ରି ଦେଖୁଛନ୍ତି, କିମ୍ବା ଯାହା ବି କିଛି ଦେଖୁଛନ୍ତି, ରୋଡ ଦେଖୁଛନ୍ତି, ରେଲୱେ ଦେଖୁଛନ୍ତି, ଯେଉଁ ସବୁ ଭିତ୍ତିଭୂମି ଏସବୁ ଦେଖୁଛନ୍ତି, ଏଗୁଡ଼ା କେଉଁ ଜୀବ ବନେଇଛି ନା ଦିଟା ଗୋଡ଼ ଦିଟା ହାତ ଥିବା ଏଇ ମଣିଷ। ପାତି ମାଙ୍କଡ଼ କିମ୍ବା ହନୁ ମାଙ୍କଡ଼ ବିଷୟରେ ଭାବିଦବନି, ଠିକ ଅଛି? ତାଙ୍କର ବି ଦିଟା ହାତ ଦିଟା ଗୋଡ଼ ଅଛି। ସାର୍, ହନୁର ବି ଦିଟା ହାତ ଦିଟା ଗୋଡ଼ ଅଛି, ସେମାନେ କେମିତି ହେଲେନି? ଆମେ ଦେଖୁଛନ୍ତି ମଣିଷମାନେ କ'ଣ ହଉଛି, ମଣିଷମାନେ ହଉଛନ୍ତି ସବୁଠାରୁ ଉନ୍ନତ ଜୀବ। ଆମ ପୃଥିବୀ ପୃଷ୍ଠରେ ସବୁଠାରୁ ବିକଶିତ ଜୀବମାନଙ୍କ ଭିତରେ କିଏ ଗଣତିରେ ଆସେ ନା ମଣିଷ, ହଁ ନା ନାଇଁ? ଏଇ ମଣିଷର ବୁଦ୍ଧି ଏବଂ କୌଶଳ ପାଇଁ ତାକୁ କିଏ ପଶୁ କୁହନ୍ତିନି। ଆମେ ବି ପଶୁମାନଙ୍କ ଭିତରେ, ହଁ ନା ନାଇଁ? ଆମେ ଦି ଗୋଡ଼ିଆ ପଶୁ, ବଟ୍ ଆମକୁ ମନୁଷ୍ୟର ଆଖ୍ୟା ଦିଆଯାଇଛି କିମ୍ବା ମନୁଷ୍ୟର ଯୋଉ ସମ୍ମାନ ଦିଆଯାଇଛି କ'ଣ ପାଇଁ? କାରଣ ଆମ ଭିତରେ କ'ଣ ଅଛି? ଚିନ୍ତା କରିବାର ଶକ୍ତି, ଭାବିବାର ଶକ୍ତି ଏବଂ କ'ଣ ହଉଛି ଡିସିଜନ ନେବାର ଶକ୍ତି ଅଛି। ଆମ ଭିତରେ କୌଶଳ ଅଛି, ଆମ ଭିତରେ ସ୍କିଲ୍ ଅଛି। ଅନ୍ୟ ଜୀବମାନଙ୍କ ଭିତରେ ବି ସ୍କିଲ୍ ଅଛି, ହାତୀ ଭିତରେ ବି ସ୍କିଲ୍ ଅଛି। ହାତୀ ଗୋଟେ ଚାଲାକ, ବିଲୁଆ ଗୋଟେ ଚାଲାକ, ବଟ୍ ଆମେ ଯେଉଁଭଳି ଭାବରେ ଆମ ସ୍କିଲ୍କୁ ଆଣିକିନା ତାକୁ କ'ଣ କରିପାରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କରିପାରୁଛନ୍ତି, ପଶୁପକ୍ଷୀ କିମ୍ବା କୌଣସି ଜଙ୍ଗଲୀ ଜାନବର ମାନେ କିମ୍ବା କୌଣସି ଜଙ୍ଗଲୀ ଜୀବମାନେ ସେଇଭଳି ଭାବରେ ନିଜର ସ୍କିଲ୍କୁ ମାନେ ମଲ୍ଟିପୁଲ ୱେରେ ବ୍ୟବହାର କରିପାରନ୍ତିନି, ହଁ ନା ନାଇଁ? ସେମାନେ କେବଳ ନିଜର ଜୀବନ ଧାରଣ ପାଇଁ ନିଜର ସ୍କିଲ୍କୁ ବ୍ୟବହାର କରନ୍ତି, ବାସ୍ ସେତିକି ହିଁ। ବଟ୍ ଆମେ କେବଳ ଆମ ଜୀବନ ଧାରଣ ପାଇଁ ଆମ ସ୍କିଲ୍କୁ ବ୍ୟବହାର କରୁନୁ, ଆମେ ବିଭିନ୍ନ ପ୍ରକାର, କିଏ ଘର ବନଉଛି, ମୁଁ ମନେକର ମୋତେ ଚିତ୍ର ଆସେ, ମୋତେ ଡ୍ରଇଂ ଆସେ, ମୋତେ ଡାନ୍ସ କରିବାକୁ ପସନ୍ଦ ଲାଗେ, ମୋତେ ଗୀତ ଗାଇବାକୁ ପସନ୍ଦ ଲାଗେ, ମୋତେ ବଇଁଶୀ ବଜେଇବାକୁ ପସନ୍ଦ ଲାଗେ। ଏଗୁଡ଼ା ମୋ ଭିତରେ ଗୁଡ଼ାଏ ସ୍କିଲ୍ ଅଛି ଯୋଉଟାକି ମୋତେ କ'ଣ କରେ, ମୋତେ ନିଜକୁ ଅନ୍ୟମାନଙ୍କ ଠାରୁ ଟିକେ ଭିନ୍ନ ହିସାବରେ ଦେଖେଇବାରେ ଚେଷ୍ଟା କରିଥାଏ କିମ୍ବା ଦେଖେଇବାରେ ମୋତେ ଗୋଟେ ସାନ୍ତ୍ୱନା ପ୍ରକାର ଦେଇଥାଏ ଯେ ହଁ, ମୋତେ ଏସବୁ ଜିନିଷ ଆସୁଛି, ତ ମୁଁ ଏସବୁ ଜିନିଷକୁ ନେଇକିନା ମୋ ଲାଇଫରେ ବଞ୍ଚିପାରିବି କିମ୍ବା ମୋ ଲାଇଫକୁ ଅତୀବ ସୁନ୍ଦର କରିପାରିବି। ତ ସମସ୍ତଙ୍କ ଭିତରେ, ସବୁ ଜୀବମାନଙ୍କ ଭିତରେ ମନୁଷ୍ୟ ଏମିତି ଗୋଟିଏ ଜିନିଷ ବା ଏମିତି ଗୋଟିଏ ଜୀବ, ସରି ଜିନିଷ କହିଦେଲି, ଏମିତି ଗୋଟିଏ ଜୀବ ଯିଏକି ନିଜର ସ୍କିଲକୁ ବ୍ୟବହାର କରିକିନା ଆମର ପ୍ରାକୃତିକ ସମ୍ବଳକୁ କ'ଣ କରିଥାଏ, ୟୁଜକୁ ଆଣିଥାଏ। ଆମର ଯାହା ବି ପ୍ରାକୃତିକ ସମ୍ବଳ ଅଛି ୟୁଜକୁ ଆଣିଥାଏ। ତମେ କେବେ ଦେଖିଛ ଗୋଟେ କ'ଣ ମାଙ୍କଡ଼ ଗୋଟିଏ ଲୁହା ଖଣିରୁ ଲୁହା ପଥରକୁ ଆଣିକିରି ମେଲ୍ଟ କରିକିରି ତାହିଁରୁ ଚେୟାର ଟେବୁଲ ବନେଇବାର ଦେଖିଛ କି ନା? ତମେ କେବେ ଦେଖିଛ ଗୋଟିଏ ସିଂହ, ଏଇଟା ସିଂହ ବୋଲି ଭାବୁଛ, ସିଂହର କ'ଣ ରହୁଛି, ଇନ୍ ରହୁଛି ନି, ହଁ ହେଲା, ଏଇଟା ହଉଛି ସିଂହ, ମୋର ସିଂହଟା ଟିକେ ଦୁର୍ବଳିଆ ହେଇଯାଇଛି, ତାକୁ ଖାଇବାକୁ ମିଳୁନି, ହରିଣମାନେ ମରିଗଲେଣି ଜଙ୍ଗଲରୁ। ତ ଗୋଟିଏ ସିଂହ କେବେ ଜଙ୍ଗଲରେ ଗୋଟେ ଘର ବନେଇବାର ଦେଖିଛ ନା? ଦେଖିନ। ତ ନିହାତି ଭାବରେ ଏଇ ସବୁ ଯୋଉ ଟ୍ୟାଲେଣ୍ଟ ଅଛି, କିମ୍ବା ଘର ବନେଇବା ହଉ, କିମ୍ବା ନିଜର ପ୍ରାକୃତିକ ସମ୍ବଳକୁ ବ୍ୟବହାର କରିବା ହଉ, କୃଷି କ୍ଷେତ୍ରରେ ତାକୁ ବ୍ୟବହାର କରିବା ହଉ, କିମ୍ବା ଶିଳ୍ପ କ୍ଷେତ୍ରରେ ବ୍ୟବହାର କରିବା ହଉ, କିମ୍ବା ସେବା କ୍ଷେତ୍ରରେ ବ୍ୟବହାର କରିବା ହଉ, ଏଇ ସବୁ କ୍ଷେତ୍ରରେ ବ୍ୟବହାର କରିବାରେ କିଏ ସିଏ ଯିଏକି ନିଜର ସମସ୍ତ ସ୍କିଲକୁ ବ୍ୟବହାର କରିକିନା ଏସବୁ ଜିନିଷକୁ କାର୍ଯ୍ୟକାରୀ କରିପାରୁଛି ନା, ସିଏ ହଉଛି ମଣିଷ। ମଣିଷ ହିଁ ନିଜକୁ ସକ୍ଷମ କରିକିନା ଆମର ଯୋଉ ପ୍ରାକୃତିକ ସମ୍ବଳ ଅଛି ତାକୁ ବିନିଯୋଗ କରିକିନା ତାକୁ ବ୍ୟବହାର ଉପଯୋଗୀ କରିଥାଏ। ତେଣୁକରି ମନୁଷ୍ୟକୁ ଆମେ କ'ଣ କରିଥାଉ? ମନୁଷ୍ୟକୁ ଆମେ ଗୋଟେ ସମ୍ବଳ ହିସାବରେ ନେଇଥାଉ। ଯେମିତି ଆମେ ପ୍ରାକୃତିକ ସମ୍ବଳ କହିଥାଉ, ଲୁହା ପଥର ହେଇଗଲା, ଆମର ବିଲବାଡ଼ି ହେଇଗଲା, ଜଙ୍ଗଲ ହେଇଗଲା, ଏଗୁଡ଼ା ସବୁ ଆମର ପ୍ରାକୃତିକ ସମ୍ବଳ। ସେମିତି ମନୁଷ୍ୟ ମଧ୍ୟ ଏକ ପ୍ରାକୃତିକ ବା ମନୁଷ୍ୟ ମଧ୍ୟ ଏକ ସମ୍ବଳ ରୂପରେ ଗଣାଯାଏ, ଯାହାକୁ କୁହାଯାଏ କ'ଣ? ମାନବ ସମ୍ବଳ। ମନୁଷ୍ୟକୁ କ'ଣ କୁହାଯାଏ? ମାନବ ସମ୍ବଳ। ତାକୁ ଗୋଟେ ସମ୍ବଳର ଆଖ୍ୟା ଦିଆଯାଇଛି, କାରଣ ଏହି ମଣିଷ ହିଁ ସେଇ ପ୍ରାକୃତିକ ସମ୍ବଳର ମୁଖ୍ୟ ମୂଲ୍ୟକୁ କ'ଣ କରିଥାଏ? ସ୍ଥିର କରିଥାଏ। ଯଦି ମନେକର ଆମେ ଗୋଟିଏ ଆଦିବାସୀ ଏରିଆକୁ ଯିବା, ଆମେ ଗୋଟିଏ ଆଦିବାସୀ ଏରିଆକୁ ଯିବା, ସେଇଠି ଏମିତି ଆଦିବାସୀ ଲୋକମାନେ ଥିବେ, ହୁହା କରୁଥିବା ଲୋକ, ହଁ ନା ନାଇଁ? ଗୋଟେ ଏମିତି ଭାଲା ଧରିଥିବେ, ହୁହା ହୁହା ହଉଥିବେ। ତ ସେମାନେ ନିଜର ଜୀବନ ପାଇଁ ଯେତିକି ଆବଶ୍ୟକତା ଅଛି ସେତିକି ହିଁ ପ୍ରାକୃତିକ ସମ୍ବଳକୁ ତାଙ୍କେ ବ୍ୟବହାର କରୁଥିବେ। ସେମାନେ ଯେତିକି ଶିକାର ପାଇଁ ଯେତିକି ଉପଯୋଗୀ ସେତିକି ହିଁ କରୁଥିବେ। ଆଜିକାଲିର ହାଇ କ୍ଲାସ ସୋସାଇଟିରେ କ'ଣ ହଉଛି? ଆଜିକାଲି ମଣିଷମାନେ ଟିକେ କ'ଣ ହଉଛନ୍ତି, ଟିକେ କ'ଣ ହେଇଗଲାଣି, ସେମାନେ ସ୍ୱାର୍ଥପର ହେଇଗଲେଣି ଆଜିକାଲିର ମଣିଷମାନେ। ବଟ୍ ଆମେ ଯଦି ଆଦିବାସୀ ଏରିଆକୁ ଯିବା, ସେଇଠି ମଣିଷମାନଙ୍କର ପ୍ରକୃତି ପ୍ରତି ଗୋଟିଏ ସକାରାତ୍ମକ ଧାରଣା ଥାଏ। ସେମାନେ କ'ଣ କରନ୍ତି? ପ୍ରକୃତିକୁ ସେତିକି ହିଁ ଏକ୍ସପ୍ଲୋଇଟ୍ କରିବେ କିମ୍ବା ସେତିକି ହିଁ ଶୋଷଣ କରିବେ ଯେତିକି ଦରକାର ଅଛି। ବଟ୍ ଆଜିର ମଣିଷ ଓଭର ଏକ୍ସପ୍ଲୋଇଟ୍ କରୁଛି କାହାକୁ? ଆମର ପ୍ରାକୃତିକ ସମ୍ବଳକୁ। ହୁଏତ ଏଇଟା ଆମ ଭବିଷ୍ୟତର ପିଢ଼ିମାନଙ୍କ ପାଇଁ ଏକ ଚିନ୍ତାର ବିଷୟ ହେଇପାରେ। ତେଣୁକରି ଆହୁରି ଆଜିର ଯୋଉ ଶିକ୍ଷିତ ସମାଜ ଅଛି, ସିଏ କ'ଣ କରୁଛି? ଏ ବିଷୟରେ ଧ୍ୟାନ ଦେଉଛି, ଯୋଉଟାକି ସଷ୍ଟେନେବଲ ଡେଭଲପମେଣ୍ଟ ଆମର ଅଛି। ଆଗକୁ ପଢିବ ତମେ ସଷ୍ଟେନେବଲ ଡେଭଲପମେଣ୍ଟ କ'ଣ, ତା ବିଷୟରେ ପଢିବ, ତ ତା ଉପରେ ଧ୍ୟାନ ଦଉଛନ୍ତି। ତ ଏଇ କଥା ଛାଡ଼, ଏଇଟା ଆମ ଟପିକ ବାହାରର କଥା। ଏ କଥା କଲେ ଆମ ଓନ୍ଲି ଭିଡ଼ିଓ ଲେନ୍ଦି ହିଁ ହବ। ତ ଆମେ କୋଉଠି ଥିଲେ ନା, ଏଇ ଯୋଉ ଆମର ଆଦିବାସୀ ମଣିଷମାନେ ଅଛନ୍ତି, ସେମାନେ କ'ଣ କରନ୍ତି? ଯେତିକି ଦରକାର ସେତିକି ହିଁ ପ୍ରକୃତିକୁ ଏକ୍ସପ୍ଲୋଇଟ୍ କରନ୍ତି। ବଟ୍ ଆଜିର ଆଧୁନିକ ସମାଜର ଲୋକମାନେ କ'ଣ କରନ୍ତି? ସବୁବେଳେ ଏକ୍ସପେରିମେଣ୍ଟ କରନ୍ତି, ଆମେ ପ୍ରକୃତିକୁ କେଉଁଭଳି ଭାବରେ ୟୁଜ୍ କରିପାରିବା, ଆମେ ସୋଲାର ଏନର୍ଜିକୁ ୟୁଜ୍ କରିକି ତାହିଁରୁ କେଉଁଭଳି ଭାବରେ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା, ଆମେ ୱିଣ୍ଡ ବା ପବନ ଶକ୍ତିକୁ ବା ବାୟୁ ଶକ୍ତିକୁ ବ୍ୟବହାର କରିକିନା କେମିତି ଆମେ ତାହିଁରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା କିମ୍ବା ତାକୁ ଯାନ୍ତ୍ରିକ ଶକ୍ତିରେ ପରିଣତ କରିକିନା ଆମର ବିଭିନ୍ନ କାର୍ଯ୍ୟକଳାପକୁ ସମ୍ପନ୍ନ କରିପାରିବା, ସେ ବିଷୟରେ ସିଏ ଜାଣୁଛି, ହଁ ନା ନାଇଁ? ମଣିଷ ଏମିତି ଗୋଟେ ଜୀବ ଯିଏକି ଏଇସବୁ ଟେକ୍ନିକକୁ ଆବିଷ୍କାର ଏବଂ ଉଦ୍ଭାବନ କରି ନିଜର ଜୀବନ ଧାରଣ ମାନକୁ ସରଳ ଏବଂ ସୁଗମ କରିପାରୁଛି। ତେଣୁକରି ଆମେ କ'ଣ କହୁଛନ୍ତି? ମାନବକୁ ଏକ ସମ୍ବଳ କହୁଛନ୍ତି। ତେଣୁକରି ତାହାର ପରିମାଣ କେତେ ଅଛି, ସେ କେଉଁଭଳି ଭାବରେ ଗତି କରୁଛି, ଯୁବଗୋଷ୍ଠୀ କେତେ ଅଛନ୍ତି, ବୃଦ୍ଧ କେତେ ଅଛନ୍ତି, ବାଳକ କେତେ ଅଛନ୍ତି, ଏ ବିଷୟରେ ଆଲୋଚନା କରିବା ଆମ ପାଇଁ ନିହାତି ଦରକାର। ଯେମିତି ଆମେ ଗୋଟେ ଇକୋନୋମିରେ ଆମର କେତେ ଜମି ଅଛି, ସେ ଜମିରେ ଆମେ କେତିକି ଚାଷ କରିପାରିବା, ତାହିଁରୁ କେତିକି ପ୍ରଡକ୍ସନ ହବ, କେତେ ଧାନ ଆସିବ, ସେ ଧାନରୁ କେତେ ବିକିବା, କେତେ ରଖିବା, ଏସବୁ ବିଷୟରେ ଆମେ ଯେମିତି ଜଣେ ଚାଷୀ ହିସାବରେ ଚେଷ୍ଟା କରୁଛନ୍ତି, ଅର୍ଥନୀତିରେ ମଧ୍ୟ ମାନବକୁ ଏକ ଯେହେତୁ ସମ୍ବଳ ରୂପରେ ମାନେ ଗଣନା କରାଯାଇଛି, ତ ତାର ପରିମାଣ କେତେ ଅଛି, ତାହିଁରୁ କେତେ ଜଣ ନିର୍ଭରଶୀଳ ପପୁଲେସନ ଅଛନ୍ତି, କେତେ ଜଣ ସ୍ୱାବଲମ୍ବୀ ପପୁଲେସନ ଅଛନ୍ତି। ନିର୍ଭରଶୀଳ ପପୁଲେସନ କାହାକୁ କୁହାଯିବ? ବାଳକମାନଙ୍କୁ, ଯୋଉଟା ଶିଶୁ କୁହାଯିବ ଆମଟି, ବାଳକ କିମ୍ବା ଶିଶୁ, ଆଉ ବୃଦ୍ଧ। ଏମାନେ କ'ଣ ହଉଛନ୍ତି? ନିର୍ଭରଶୀଳ। ଏମାନେ ଜିଇଁବା ପାଇଁ କ'ଣ କରନ୍ତି? ଆମର ଯୋଉ ଯୁବ ପପୁଲେସନ ଅଛନ୍ତି, ଯେଉଁମାନେ କାମ କରନ୍ତି, ଭେଣ୍ଡିଆ ଲୋକ, ଆମେ ଖାଣ୍ଟି ଓଡ଼ିଆରେ କହୁଛନ୍ତି ଭେଣ୍ଡିଆ ପିଲା, ଏମାନଙ୍କ ଉପରେ ନିର୍ଭରଶୀଳ। ଗୋଟେ ଶିଶୁକୁ ପାଳିବା ପାଇଁ ବାପା ମା ନିଜର ସର୍ବସ୍ୱ ଶାନ୍ତ କରନ୍ତି ଏବଂ ନିଜ ବାପା ମାଙ୍କୁ ପାଳିବା ପାଇଁ ପିଲା ଛୁଆମାନେ ନିଜର ସର୍ବସ୍ୱ ଦିଅନ୍ତି। ତ ନିର୍ଭରଶୀଳ ପପୁଲେସନ କେତେ ଅଛି? ପପୁଲେସନ ସଂଖ୍ୟା ଅଧିକ ନାହିଁ ତ? ପପୁଲେସନ ସଂଖ୍ୟା ଅଧିକ ରହିଲେ କ'ଣ ହବ ନା, ନିହାତି ଭାବରେ କାହାକୁ ରୋଜଗାର ମିଳିବ ନାହିଁ, କାହାକୁ କ'ଣ ହବ, ଏସବୁ ପ୍ରକାର ଅଛି କଥା, ହଁ ନା ନାଇଁ? ତେଣୁକରି ଆମକୁ ଅର୍ଥନୀତି ବିଷୟରେ ପଢିବା ନିହାତି ଦରକାର। କାରଣ ଆମେ, ସରି, ଅର୍ଥନୀତି କହୁଛି, ମାନବ ସମ୍ବଳ ବିଷୟରେ ପଢିବା ନିହାତି ଦରକାର। ତାର ଷ୍ଟ୍ରକ୍ଚର କେମିତି ଅଛି ଦେଶରେ, ସିଏ କୋଉ ହିସାବରେ ଗତି କରୁଛି, ହଁ, ଏସବୁ ଜିନିଷ ବିଷୟରେ ପଢିବା ନିହାତି ଦରକାର। ଓକେ, ତ ଏତିକି ରହିଗଲା ଆମର ଆଲୋଚନା ଯେ ଆମ ଟିକେ ପପୁଲେସନ ବିଷୟରେ କ'ଣ ପାଇଁ ପଢିବା ଆବଶ୍ୟକତା ଅଛି। ତାପରେ ଏବେ କ'ଣ ଷ୍ଟାର୍ଟ କରିବା? ଆମର ବହିରେ ଯାହା ଯାହା କିଛି କନସେପ୍ଟ ଅଛି, ସେଇ ସବୁ ଜିନିଷକୁ ଆମେ ଗୋଟେ ଥରେ ଓଭରଭ୍ୟୁ କରିକିନା ପଢିବାକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଜାଣିଛ, ଆମ ଦେଶ ଯୋଉ ଦ୍ୱିତୀୟ ବୃହତ୍ତମ ଦେଶ ଥିଲା, ଏଠି ଦେଖ ଲେଖିଛି, ସମ୍ପ୍ରତି ପୃଥିବୀର ଜନସଂଖ୍ୟା ହେଉଛି 770 କୋଟିରୁ ଅଧିକ ଏବଂ ଏହା 25 ନିୟୁତ ହାରରେ ବାର୍ଷିକ, 25, ସରି, 75 ନିୟୁତ ହାରରେ କ'ଣ ହଉଛି? ବୃଦ୍ଧି ପାଉଛି। ଏହା ବାର୍ଷିକ କେତେ ନିୟୁତ ହାରରେ ବୃଦ୍ଧି ପାଉଛି ନା 75 ନିୟୁତ ହାରରେ ବୃଦ୍ଧି ପାଉଛି। ଭାରତର ଜନସଂଖ୍ୟା 2011 ଅନୁଯାୟୀ କେତେ ଥିଲା? 121 କୋଟି ଥିଲା। ଭାରତ ଜନସଂଖ୍ୟା କେତେ ଥିଲା? 121.2 କୋଟି। କେବେ? ଆମର 2011 ମସିହାରେ ଯୋଉ ଅଫିସିଆଲ ଜନଗଣନା ହୁଏ, ପ୍ରତି 10 ବର୍ଷରେ ଥରେ ଆମର ଜନଗଣନା ଯୋଉ ହୁଏ, ତ ଯୋଉ ସେଇ ଜନଗଣନା ହୁଏ, ତାହିଁରେ ଆମର 2011 ମସିହାର ଜନଗଣନାରେ କ'ଣ ହେଇଥିଲା? 121 କୋଟି ଥିଲା। ତାପରେ ଆମର 2021 ମସିହାରେ ଆମର ଆଉ ଗୋଟିଏ ଜନଗଣନା ହେବାର ଥିଲା। କରୋନା ଏବଂ କୋଭିଡ ପାଇଁ ସେଇ କାମ ହେଇପାରିନି, ଯାହାକି ଏହି ବର୍ଷ ଆରମ୍ଭ ହେବ, 2025ରେ ମେ ବି ଆରମ୍ଭ ହୋଇପାରେ। ସରକାରଙ୍କର ଯୋଉ ନୋଟିସ ଅନୁସାରେ 2025 ମସିହାରେ ଆମର ଯୋଉ 2021 ମସିହାରେ ଜନଗଣନାଟା ସ୍ଥଗିତ ହୋଇଥିଲା, ତାହା ଆରମ୍ଭ ହୋଇପାରେ। ତଥାପି ଗୋଟିଏ ଆମର ପ୍ରେଡିକ୍ସନ ହେଇଛି କିମ୍ବା ଗୋଟେ ଆମେ ଅନୁମାନ କରାଯାଉଛି ଯେ ଏବେ ଆମ ଦେଶର ଜନସଂଖ୍ୟା କେତେ ଅଛି 2024 ସୁଦ୍ଧା? 2024 ସୁଦ୍ଧା ଆମ ଦେଶର ଜନସଂଖ୍ୟା କେତେ ଅଛି ଜାଣିଛ ନା? 145 କୋଟି 9 ଲକ୍ଷ, ହଁ, 145 କୋଟି 9 ଲକ୍ଷ 35,791। 145 କୋଟି 9 ଲକ୍ଷ 35,791, ମାନେ 121 କୋଟିରୁ ସିଏ 145 ହେଇଗଲାଣି ପାଖାପାଖି। 20 କୋଟିରୁ ଉର୍ଦ୍ଧ୍ୱ କ'ଣ ହେଇଗଲାଣି? ଜନସଂଖ୍ୟା ଆମର ବଢିଗଲାଣି, ହଁ ନା ନାଇଁ? ଯାହାକି ଆମେ କହିପାରିବା 24 କୋଟି ପାଖାପାଖି ନିହାତି ଭାବରେ। ହଁ, ତ ନିହାତି ଭାବରେ ଆମ ଦେଶ ଏବେ କ'ଣ ହଉଛି? ପୃଥିବୀରେ ନମ୍ବର 1 ଜନସଂଖ୍ୟା, ଜନସଂଖ୍ୟାର ସ୍ଥିତିରେ ପୃଥିବୀରେ ହଉଛି ନମ୍ବର 1, ଫାର୍ଷ୍ଟ ପୋଜିସନ ହାସଲ କରିସାରିଲାଣି ଆମ ଦେଶ। କାହିଁରେ? ଜନସଂଖ୍ୟାରେ ପ୍ରଥମ ସ୍ଥାନ କିଏ ଅଧିକାର କରିଥିଲା? ଚୀନ ଥିଲା। ଫାର୍ଷ୍ଟ ପୋଜିସନରେ କିଏ ଥିଲା? ଆମ ପଡୋଶୀ ରାଷ୍ଟ୍ର ଚୀନ। ତାକୁ ବି ଆମେ ସରପାସ କରିକି ଏବେ କ'ଣ ହେଇଗଲାଣି? ପୃଥିବୀର ପ୍ରଥମ ସ୍ଥାନ ଅଧିକାର କରିସାରିଲେଣି ଜନସଂଖ୍ୟାରେ। ଏହା କ'ଣ କରୁଛି ନା ଦେଖ, ଆମର ହଉଛି ଛୋଟିଆ ଦେଶ, ତାହେଲେ ଯଦି ଲୋକ ଅଧିକ ରହିବେ, ଜାକିଜୁକି ହେଇକି ରହିବେ, ଜଷ୍ଟ ଏକ୍ଜାମ୍ପଲ ପାଇଁ କହୁଛି ଏଇଟା ବୁଝିବ ବୋଲି। ତ ଏଇଠି ତାଙ୍କ ଟିକେ ନା ଠିକ ସେ ଚାକିରି ମିଳିବ, ନା ଠିକ ସେ ରହିବାକୁ ମିଳିବ, ନା ଠିକ ସେ ଖାଇବାକୁ ମିଳିବ। ଏଇଟା ଗୋଟେ ମୁଖ୍ୟ ପ୍ରୋବ୍ଲେମ ହେଇଯିବ, ହଁ ନା ନାଇଁ? ତ ଏଇ ଯୋଉ ଆକାର, ଜନସଂଖ୍ୟାର ଆକାର ବୃଦ୍ଧି ପାଉଛି, ତାହା ଆମ ପାଇଁ ନିହାତି ଭାବରେ ଗୋଟେ ଭୟାନକ ସିଚୁଏସନ, ହଁ ନା ନାଇଁ? ଭୟାନକ ସିଚୁଏସନ ହୋଇନଥାନ୍ତା ଯଦି ଆମ ଦେଶର ଆକାର ମଧ୍ୟ ବଡ଼ ହୋଇଥାନ୍ତା। ଆକାର ଯଦି ବଡ଼ ହେଇଯାନ୍ତା, ଆମ ଦେଶରେ ରିସୋର୍ସେସ୍ ବା ସମ୍ପଦ ଅଧିକ ଥାନ୍ତା। ସମ୍ପଦ ଯଦି ଅଧିକ ଥାନ୍ତା, ଆମ ଲୋକମାନେ ସେଇ ଜାଗାରେ ଭଲସେ କାମ କରିପାରିତେ ବା ନିୟୋଜିତ ହୋଇପାରିଥାନ୍ତେ। ଯଦି ନିୟୋଜିତ ହୋଇପାରିଥାନ୍ତେ, ସେମାନଙ୍କୁ ରୋଜଗାର ମିଳିଥାନ୍ତେ ଏବଂ ସେମାନେ ନିଜ ଜୀବନ ଧାରଣାକୁ ଠିକ ଭାବରେ କରିପାରିଥାନ୍ତେ। ବଟ୍ ଆମ ଦେଶ ହେଉଛି ଛୋଟିଆ, ସେଇଠି ଜନସଂଖ୍ୟା ବହୁତ ଅଧିକ। ତେଣୁକରି ତମ ଛୋଟିଆ ଘରେ ଯଦି ଅଧିକ ଲୋକ ହେଇଯିବେ, ତମେ ଠିକ ସେ ରହିପାରିବ? ନିଶ୍ୱାସ ମାରିବାକୁ ସମୟ ହେଇପାରିବନି, ହଁ ନା ନାଇଁ? ତ ସେଇ ହିସାବରେ ଦେଖିବାକୁ ଗଲେ ଏହା ଏକ ଭୀତିପ୍ରଦ ସିଚୁଏସନ। ଯଦି ଆମେ ଅନ୍ୟ ଦେଶମାନଙ୍କୁ ତୁଳନା କରିବା, ୟୁରୋପ, ଉତ୍ତର ଆମେରିକା କିମ୍ବା ଜାପାନ, ହଁ, ଏଇ ସବୁ ଦେଶରେ ଜନସଂଖ୍ୟା କ'ଣ ହଉଛି? ବହୁତ ହି ମନ୍ଥର ମାତ୍ରାରେ ବୃଦ୍ଧି କରୁଛି, ହଁ ନା ନାଇଁ? କିନ୍ତୁ କେଉଁ କେଉଁ ମହାଦେଶରେ ଆମର ଅଧିକ ଜନସଂଖ୍ୟା ନା ଏସିଆରେ, ଆଫ୍ରିକାରେ, ଦକ୍ଷିଣ ଆମେରିକା, ଓରା ସବୁ କ'ଣ ବିକାଶୋନ୍ମୁଖୀ, ଓରା ବିକଶିତ ନୁହନ୍ତି, ହଁ ନା ନାଇଁ? ତ ବିକାଶୋନ୍ମୁଖୀ ଦେଶ ଯେହେତୁ ଏଇଠି କ'ଣ ହଉଛି? ଜନସଂଖ୍ୟା ଅଧିକ ରହୁଛି। ୟା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସାମାଜିକ କାରଣ ଅଛି, ବିଭିନ୍ନ ପ୍ରକାର ଅର୍ଥନୈତିକ କାରଣ ଅଛି। ସେ ବିଷୟରେ ଆମେ ପରବର୍ତ୍ତୀ ସେକ୍ସନରେ ପଢିବା କିମ୍ବା ଯଦି ଅଛି ପଢିବା, ହଁ ନା ନାଇଁ? ତ ଯେତେ ସବୁ ବିକାଶୋନ୍ମୁଖୀ ଦେଶ ଅଛନ୍ତି, ସେମାନେ ସେହି ଦେଶମାନଙ୍କରେ କ'ଣ ହଉଛି? ଆମ ଜନସଂଖ୍ୟାର କ'ଣ ହଉଛି? ଯୋଉ ଜନସଂଖ୍ୟାର ଆକାର ହଉଛି, ସେଇଟା ଟିକେ ଅଧିକ ରହୁଛି, ହଁ ନା ନାଇଁ? ଏହା ସେମାନଙ୍କର ଉନ୍ନୟନରେ ନିହାତି ଭାବରେ ଗୋଟିଏ ବାଧକ ରୂପରେ ପରିଗଣିତ ହୁଏ। ଏବେ ଯେମିତି ମୁଁ ପୂର୍ବରୁ କହୁଥିଲି, ରିସୋର୍ସେସ୍ କ'ଣ ହଉଛି? ପ୍ରତି ବ୍ୟକ୍ତି ରିସୋର୍ସେସ୍ ଆମର କମ ହେଇଯିବ, ସେମାନେ ରିସୋର୍ସେସକୁ ବ୍ୟବହାର କରିପାରିବେନି, ହଁ ନା ନାଇଁ? ତ ତା ଦ୍ୱାରା କ'ଣ ହଉଛି? ଆମର ବିଭିନ୍ନ ପ୍ରକାର ଅର୍ଥନୈତିକ ସମସ୍ୟା ଦେଶରେ ଦେଖାଯିବ, ହଁ ନା ନାହିଁ? ତେଣୁକରି ଭାରତ ଭଳି ଏକ ଜନବହୁଳ ଦେଶରେ ଜନସଂଖ୍ୟା ବୃଦ୍ଧି ଓ ତାହାର ନିୟନ୍ତ୍ରଣ ପାଇଁ ପଦକ୍ଷେପ ସମ୍ବନ୍ଧରେ ଅଧ୍ୟୟନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଆମର କ'ଣ ଅଛି? ଆମର ବିଭିନ୍ନ ପ୍ରକାର ଜନସଂଖ୍ୟା ନୀତି ମଧ୍ୟ ହୋଇଛି, ଯୋଉଟାକି ଆମେ ଆଗାମୀ ପିରିୟଡ଼ରେ ପଢିବା, ହଁ ନା ନାହିଁ? ତ ଭାରତର ଜନସଂଖ୍ୟା ବୃଦ୍ଧିର ଗତି ବିଷୟରେ ଏବେ ଆମେ ପଢିବା। କ'ଣ ଭାରତର ଜନସଂଖ୍ୟା ବୃଦ୍ଧିର ଗତି କ'ଣ ଅଛି ନା, ସାମ୍ୟବାଦୀ ଚୀନକୁ ଛାଡ଼ିଦେଲେ ଭାରତ ପୃଥିବୀର ସର୍ବବୃହତ ଜନବହୁଳ ରାଷ୍ଟ୍ର। ବଟ୍ ଏବେ ସେଇଟା ପ୍ରଥମ ସ୍ଥାନକୁ ପଳେଇ ଆସିଲାଣି। ଏବେ ଚୀନ ବି ଆମଠୁ ପଛୁଆ ହେଇଗଲାଣି ଜନସଂଖ୍ୟାରେ, ହଁ ନା ନାହିଁ? ତ 2011 ମସିହା ଜନଗଣନା ଅନୁସାରେ ଭାରତ 121.02 କୋଟି, ହଁ, 121.02 କୋଟି ଜନସଂଖ୍ୟା ଥିଲା। ଆମ ଦେଶରେ ବର୍ତ୍ତମାନ ଜନସଂଖ୍ୟା ବାର୍ଷିକ କେତେ ବୃଦ୍ଧିରେ, ଅଭିବୃଦ୍ଧି ହାରରେ ବୃଦ୍ଧି ପାଉଛି ନା 1.60% ହାରରେ କ'ଣ ହଉଛି, ପ୍ରତିବର୍ଷ ଆମର ଜନସଂଖ୍ୟା ବୃଦ୍ଧି ପାଉଛି ଏବଂ ପ୍ରତ୍ୟେକ ବର୍ଷ 18ରୁ 20 ନିୟୁତ ଅଧିକ ଲୋକ ବିଗତ ବର୍ଷର ଜନସଂଖ୍ୟାରେ ଆଡ୍ ହଉଛନ୍ତି, ହଁ ନା ନାଇଁ? ବିଗତ ବର୍ଷର ଜନସଂଖ୍ୟା ଯଦି 100 ନିୟୁତ ଅଛି, ତାହେଲେ 118ରୁ 120 ନିୟୁତର ଜନସଂଖ୍ୟା ବର୍ତ୍ତମାନ ବର୍ଷରେ ହେଇଯାଉଛି। ଆଉ ଯୋଉ ଏ ଆଡ୍ ଅନ୍ ହଉଛି 18 ନିୟୁତରୁ 20 ନିୟୁତ, ଏହା କାହାର ଜନସଂଖ୍ୟା ସହିତ ସମାନ ନା ଅଷ୍ଟ୍ରେଲିଆର ଜନସଂଖ୍ୟା ସହିତ। ସମୁଦାୟ ଅଷ୍ଟ୍ରେଲିଆର ସମୁଦାୟ ଜନସଂଖ୍ୟା ଏତିକି, 18ରୁ 20 ନିୟୁତ, ଯାହାକି ଆମର ବର୍ଷିକ ହାରରେ ଆଡ୍ ଅନ୍ ହଉଛି ଆମ ଦେଶରେ, ସେଇଟା ହଉଛି ଅଷ୍ଟ୍ରେଲିଆର ସମଗ୍ର ଜନସଂଖ୍ୟା। ବୁଝିପାରୁଛ? ମାନେ ଅଷ୍ଟ୍ରେଲିଆର ସବୁ ଯାହା ଲୋକଙ୍କୁ ଯଦି ଆମେ ଆଣିକିରି ଗୋଟେ ବର୍ଷରେ ଆମ ଦେଶରେ ପୁରେଇବା, ସେଇଟା ଆଡ୍ ଅନ୍ ହବ ଆମ ଦେଶରେ। ତ ଏମିତି ହଉଛି କଥା, ହଁ ନା ନାଇଁ? ଭାରତ ହଉଛି, ଯଦି ଆମେ ଭାରତର ଯୋଉ ଆକାରକୁ ଦେଖିବା, ଏଇଟା ହଉଛି ଆମ ଭାରତ, ହଁ ନା ନାଇଁ? ଏଇଟା ହଉଛି ଆମ ଭାରତ। ଆର ଆକାର ହଉଛି କ'ଣ? ସମଗ୍ର ପୃଥିବୀର ପ୍ରତିଶତକୁ ଯଦି, ସମଗ୍ର ପୃଥିବୀରେ ଯୋଉ ସ୍ଥଳଭାଗ ଅଛି ତାକୁ ଯଦି ଆମେ 100 ଭାଗ ନେଇଯିବା, ସେ 100 ଭାଗ ସ୍ଥଳଭାଗର ଆମ ଭାରତ କେତେ ହଉଛି? 2.4% ଭାଗ, ହଁ ନା ନାଇଁ? ଆମେ ଯଦି ସମଗ୍ର ପୃଥିବୀର ଏଇଟା ସ୍ଥଳଭାଗ, ସମଗ୍ର ପୃଥିବୀର ସ୍ଥଳଭାଗ ଏଇଟା ହଉଛି, ହଁ, ଏଇ ସ୍ଥଳଭାଗର 2.4% ସ୍ଥଳଭାଗ କୋଉଠି ଅଛି ନା ଭାରତରେ ଅଛି। ବଟ୍ ସମଗ୍ର ପୃଥିବୀର ଜନସଂଖ୍ୟାର ଏଟା କ'ଣ? ଜନସଂଖ୍ୟା ସମଗ୍ର ପୃଥିବୀରେ ଯଦି 100% ଲୋକ ଅଛନ୍ତି, ସେଇ 100% ଲୋକମାନଙ୍କ ଭିତରୁ ଏତିକି ଜାଗା ନାହିଁ, ଆହୁରି ଅଧିକ ନା 17.5% କ'ଣ ଅଛନ୍ତି? ଭାରତରେ ଅଛନ୍ତି। ଦେଖ, ସ୍ଥଳଭାଗ ହଉଛି 2.4%। 2.4% ସ୍ଥଳଭାଗରେ ପୃଥିବୀର 17.5% ଲୋକ ବାସ କରୁଛନ୍ତି। ଅର୍ଥାତ୍ ଜାଗା ଏତିକି, ତାହେଲେ ରହୁଛନ୍ତି ଏତିକି ଜାଗା। ଜାଗା ଏତିକି, 2.4%, ତାହେଲେ ରହୁଛନ୍ତି 17.5% ଲୋକ। ନିହାତି ଭାବରେ ଏଇଟା ଗୋଟିଏ ଚିନ୍ତାଜନକ ବିଷୟ। ତମ ଘରକୁ ମନେକର ତମର ଏବେ କାହାର ଗୋଟେ ବାହାଘର ଫଙ୍କସନ ହଉଛି, ବାହାଘର ହଉଛି, ହଁ ନା ନାଇଁ? ତମେ ଆଗ ରହୁଥିଲ ଘରେ ବାବା, ମମି ଆଉ ତମେ ପିଲା, ହଁ ନା ନାଇଁ? ତମେ ଏତିକି ରହୁଥିଲ। ବାହାଘର ହେଲା, ମାମୁଁ, ମାଇଁ, ଅଜା, ଆଈ, ଗୋସେଇ ବାପା, ଗୋସେଇ ମା, ମାମୁଙ୍କର ପୁଅ, ମାଇଁଙ୍କର, ସରି, ମାମୁଁ ମାଇଁଙ୍କର ପୁଅ, ମାମୁଁ ମାଇଁଙ୍କର ଝିଅ, ତାଙ୍କ ପୁଅର ପୁଅ, ତାଙ୍କର ପିଉସୀ, ତାଙ୍କର ମାଉସୀ, ଏମିତି ହେଇକିନା କ'ଣ ହଉଛି, ଆଇକିରି ଘରେ ଆଗନି ଭର୍ତ୍ତି ହେଇଯାଉଛନ୍ତି। ସେଇ ସମୟରେ ସିଚୁଏସନ ଦେଖିଥିବ, ତମକୁ କେମିତି ଲାଗୁଛି? ରୁନ୍ଧି ହେଇକି ଲାଗୁଥିବ ନା ଇଆଡ଼େ ହେଇପାରୁଥିବ ନା ସିଆଡ଼େ ହେଇପାରୁଥିବ, କୁଆଡ଼େ ଯିବ ବୋଲେ ଯାଇପାରୁନଥିବ, କୁଆଡ଼େ ଆସିବ ବୋଲେ ଆସିପାରୁନଥିବ। ଏମିତି ଅସୁବିଧା ହୁଏ ନା ନାଇଁ ଘରେ ଯଦି ଏମିତି ହୁଏ? ତ ଭାବିନିଅ ଦେଶରେ ଯଦି ଏମିତି ହଉଛି, ଦେଶରେ 2.4% ଭୂମିରେ ପୃଥିବୀର 17.5% ଲୋକ ରହୁଛନ୍ତି, ତାହା ଆମ ପାଇଁ କେତେ କଷ୍ଟସାଧ୍ୟ ହେଇପାରିଥିବ, ହଁ ନା ନାଇଁ? ତ ନିହାତି ଭାବରେ ଏହା ଏକ ଚିନ୍ତାର ବିଷୟ, ନିହାତି ଭାବରେ ଏହା ଏକ ଚିନ୍ତାର ବିଷୟ। ତ ୟା ବିଷୟରେ ଆମକୁ ଆଲୋଚନା କରିବା ନିହାତି ଆବଶ୍ୟକ ଅଛି। 1921 ମସିହା ପର୍ଯ୍ୟନ୍ତ ଭାରତୀୟ ଜନସଂଖ୍ୟା ପ୍ରାୟ ସ୍ଥିର ଥିଲା, ହଁ ନା ନାଇଁ? ଏଇଟାକୁ ଆମେ ବୃହତ ବିଭାଜନ ବୋଲି କହୁଛନ୍ତି, ତ ଇୟର ଅଫ ଗ୍ରେଟ୍ ଡିଭାଇଡ ଆମେ କହୁଛନ୍ତି, ହଁ ନା ନାଇଁ? 1921 ମସିହା ପର୍ଯ୍ୟନ୍ତ ଏତେ ଜନସଂଖ୍ୟା ବୃଦ୍ଧି ହାର ଦେଖାଯାଇନଥିଲା। ବଟ୍ 1921 ମସିହା ପରଠୁ ଭାରତରେ କ'ଣ ହେଇଛି? ଜନସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ କି ଆମେ କ'ଣ କହୁଛନ୍ତି? ବୃହତ ବିଭାଜନ କହୁଛନ୍ତି। ଯାହାକୁ ଆମେ କ'ଣ କହୁଛନ୍ତି ନା ବୃହତ ବିଭାଜନ ବର୍ଷ ବା ଇୟର ଅଫ ଗ୍ରେଟ୍ ଡିଭାଇଡ ବୋଲି କହୁଛନ୍ତି। କ'ଣ କହୁଛନ୍ତି? ଇୟର ଅଫ ଗ୍ରେଟ୍ ଡିଭାଇଡ ବୋଲି ଆମେ କହୁଛନ୍ତି। ଓକେ, ବିଂଶ ଶତାବ୍ଦୀରେ ପ୍ରାକ୍ କାଳରୁ ଭାରତରେ ଜନସଂଖ୍ୟା ବୃଦ୍ଧିର ଗତି ନିମ୍ନ ସାରଣୀରେ ଉପସ୍ଥାପନ କରାଗଲା। କ'ଣ ସେ ସାରଣୀ ଅଛି, ଚାଲ ଦେଖିବା। ଏଇଟା ହଉଛି ସେଇ ସାରଣୀ। ଏଇଟା ଦେଖ, ଜନଗଣନାର ବର୍ଷ ଦିଆଯାଇଛି। ଫାଷ୍ଟ କଲମରେ କ'ଣ କରାହେଲା ନା ଜନଗଣନାର ବର୍ଷ ଦିଆଗଲା, ଜନଗଣନା ବର୍ଷ।
ଜନଗଣନା ବର୍ଷ 1921 ମସିହାରେ କ'ଣ ହେଇଛି? କେତେ ଥିଲା ଦେଖ, 23 କୋଟି ଥିଲା। 1921 ମସିହାରେ ଜନସଂଖ୍ୟା କୋଟିରେ କେତେ ଥିଲା? 23 କୋଟି ଥିଲା। ଦଶନ୍ଧି ଅଭିବୃଦ୍ଧି ଏଇଠି ଦିଆହେଇନି, କାରଣ ଆମେ 1901 ମସିହାରୁ ହିଁ ଆରମ୍ଭ କରୁଛନ୍ତି, ଶତକଡ଼ା ଅଭିବୃଦ୍ଧି ନାହିଁ। ଲିଙ୍ଗାନୁପାତ କ'ଣ? ଲିଙ୍ଗାନୁପାତ ମାନେ କ'ଣ ବୁଝୁଛ ନା ପ୍ରତି ହଜାରେ ପୁରୁଷରେ କେତେ ଜଣ ମହିଳା ଅଛନ୍ତି, କେତେ ଜଣ ମହିଳା ଅଛନ୍ତି। ପ୍ରତି ହଜାରେ ପୁରୁଷରେ କେତେ ଜଣ ମହିଳା ଅଛନ୍ତି ତାହାକୁ କ'ଣ କୁହାଯାଏ ନା ବା ଲିଙ୍ଗାନୁପାତ କୁହାଯାଏ। ଓକେ, ଏଇଟା ହେଲା ସେଇଟା ଆମର କେତେ ଥିଲା 1901 ମସିହାରେ? 972। ନା ପ୍ରତି ହଜାରେ ଲୋକରେ ପୁରୁଷରେ କେତେ ଜଣ ମହିଳା ଥିଲେ ଆମର? 972 ଜଣ ମହିଳା ଥିଲେ, ହଁ ନା ନାଇଁ? ଲିଙ୍ଗାନୁପାତରେ କେଉଁ ରାଜ୍ୟ ସବୁଠାରୁ ଆଗୁଆ ଅଛି ନା ଏବେ କେରଳ ଅଛି, ହଁ ନା ନାଇଁ? ବିହାର ସବୁଠୁ ପଛରେ ଅଛି, ଏଇଟା ମନେ ରଖିଥ। କେରଳ ଲିଙ୍ଗାନୁପାତରେ ସବୁଠୁ ଆଗୁଆ ଅଛି, ହଜାରେ ସମଥିଙ୍ଗ, 1048 ୟା ସମଥିଙ୍ଗ, ମୁଁ କ୍ଲିୟର କରି କହିପାରିବିନି, ବଟ୍ 1000 ସମଥିଙ୍ଗ ଅଛି ସେଇଠି ହେଲା। ପ୍ରତି ହଜାରେ ପୁରୁଷରେ ମହିଳାମାନଙ୍କ ସଂଖ୍ୟା ବହୁତ ଅଧିକ, ହଁ ନା ନାଇଁ? ତ ଏଇଟା ରହୁଛି କଥା। ତାପରେ ଜନସଂଖ୍ୟାର ସାନ୍ଦ୍ରତା କ'ଣ? ସାନ୍ଦ୍ରତା ମାନେ କ'ଣ? ସାନ୍ଦ୍ରତା ମାନେ କ'ଣ? ସାନ୍ଦ୍ରତା ମାନେ ଏଇଟା ମନେକର ଗୋଟେ ଏରିଆ ବର୍ଗ କିଲୋମିଟର, ଏଇଟା ହଉଛି ଗୋଟେ, ଆମେ ବର୍ଗଫଳ ପଢିଛନ୍ତି ମେଟ୍ରିକରେ, ହଁ ନା ନାଇଁ? ଗୋଟେ ବର୍ଗ କ୍ଷେତ୍ର ଆମେ ଦେଖିଛନ୍ତି। ତ ଏଇଟା ଗୋଟେ ହଉଛି ବର୍ଗ କିଲୋମିଟର, ଏଇଟା ହଉଛି ଗୋଟେ କ'ଣ ପ୍ରତି ବର୍ଗ କିଲୋମିଟର ଏରିଆ, ଏଇଟା ଗୋଟେ ବର୍ଗ କିଲୋମିଟର ଏରିଆ, ଏଇଟା 1 ବର୍ଗ କିଲୋମିଟର, ଏପଟେ 1 ବର୍ଗ କିଲୋମିଟର, ଏପଟେ ବି ସେମିତି 1 ବର୍ଗ କିଲୋମିଟର, ଏପଟେ ବି ସେମିତି 1 ବର୍ଗ କିଲୋମିଟର। ହଁ, ଗୋଟିଏ 1 ବର୍ଗ କିଲୋମିଟର କ୍ଷେତ୍ର ବିଶିଷ୍ଟ ଅଞ୍ଚଳରେ କେତେ ଲୋକ ରହୁଛନ୍ତି ତାକୁ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ଜନସଂଖ୍ୟା ସାନ୍ଦ୍ରତା। ଏଠି ଯଦି ଅଧିକ ରହିଲେ ତ ଜନସଂଖ୍ୟାର ସାନ୍ଦ୍ରତା ଅଧିକ, ଏଠି ଯଦି କମ ରହିଲେ ତ ଜନସଂଖ୍ୟାର ସାନ୍ଦ୍ରତା କମ। ତ ଏଇ 1 ବର୍ଗ କିଲୋମିଟର ବା ପ୍ରତି ବର୍ଗ କିଲୋମିଟରରେ 1901 ମସିହାରେ ଜନସଂଖ୍ୟାର ସାନ୍ଦ୍ରତା କେତେ ଥିଲା ନା 77 ଥିଲା। ମାନେ ଗୋଟିଏ ବର୍ଗ କିଲୋମିଟର କ୍ଷେତ୍ର ମଧ୍ୟରେ କେତେ ଜଣ ଲୋକ ବାସ କରୁଥିଲେ ନା 77 ଜଣ ଲୋକ ବାସ କରୁଥିଲେ। ତାପରେ 1911 ମସିହାକୁ ଦେଖ, 1911 ମସିହାରେ କ'ଣ ହେଇଯାଇଛି? ଜନସଂଖ୍ୟା 23ରୁ 25 କୋଟିକୁ ବୃଦ୍ଧି ପାଇଛି। 23ରୁ 25 ମାନେ 2 କୋଟିର। ହଁ, ଆଉ ଦଶନ୍ଧି ଅଭିବୃଦ୍ଧି କେତେ ହେଇଛି? 1.6। ହଁ, 1.6। ତାପରେ ଶତକଡ଼ା ବାର୍ଷିକ ଅଭିବୃଦ୍ଧି କେତେ ହେଇଛି? 0.56। ଲିଙ୍ଗାନୁପାତ କେତେ ଅଛି? 964, ବା ହଜାରେ ପୁରୁଷରେ 964 ଜଣ ମହିଳା ଅଛନ୍ତି। ତାପରେ ଆମର ଜନସଂଖ୍ୟାର ସାନ୍ଦ୍ରତା କେତେ ଅଛି? 85 ଅଛି। ପ୍ରତି ବର୍ଗ କିଲୋମିଟର କେତେ ଜଣ ଲୋକ ବାସ କରୁଛନ୍ତି ନା 85 ଜଣ। ଠିକ ସେଇଭଳି ଭାବରେ 1921 ଦେଖ, 1921ରେ କ'ଣ ହେଇଛି? ସେଇ 25.1। ଏଠି ଦେଖ 23, 25, 25 ପୁରା ଏମିତି ହିଁ ଦେଖାଯାଉଛି, ମାନେ କମ ହାରରେ ବୃଦ୍ଧି ପାଉଛି। ଏଠି ଅଭିବୃଦ୍ଧି ହାର କ'ଣ? ଦଶନ୍ଧି ଅଭିବୃଦ୍ଧି ହାର କୋଟିରେ 0.1 କୋଟି ବୃଦ୍ଧି ପାଇଛି। ହଁ, ତାପରେ ଶତକଡ଼ା ଅଭିବୃଦ୍ଧି କେତେ ହେଇଛି? -0.3। ଏଠି ଟିକେ କମି ଯାଇଛି ଦେଖ, 25.2ରୁ 25.1 କୁ ଆଇଛି। ତେଣୁକରି ଏଠି କ'ଣ ହେଇଛି? ଶତକଡ଼ା ଅଭିବୃଦ୍ଧିରେ ନକାରାତ୍ମକ ଗୋଟିଏ ମାନେ ହାର ଦେଖାଯାଇଛି। ସେଇଠି ଲିଙ୍ଗାନୁପାତ କେତେ ଥିଲା ନା 955 ଜଣ ମହିଳା ଥିଲେ ହଜାରେ ପୁରୁଷରେ। ବର୍ଗ କିଲୋମିଟର ପିଛା ଲୋକ କେତେ ରହୁଥିଲେ? 81। ତାପରେ ଆମେ ଦେଖିବା 1931 ମସିହାରେ, 1931 ମସିହା ଦେଖ 27.9 କୋଟିକି ଯାଇଛି। ଏଠି କେତେ ବୃଦ୍ଧି ପାଇଛି? 2.8 କୋଟି ବୃଦ୍ଧି ପାଇଛି, ହଁ, ଦଶନ୍ଧିରେ। ଆଉ ଶତକଡ଼ା ଅଭିବୃଦ୍ଧି କେତେ ହେଇଛି? 1.06% ବୃଦ୍ଧି ପାଇଛି। ଲିଙ୍ଗାନୁପାତ କେତେ ଅଛି? 950। ଆଉ ସାନ୍ଦ୍ରତା, ଜନସଂଖ୍ୟାର ସାନ୍ଦ୍ରତା କେତେ ଅଛି? 90। ପ୍ରତି ବର୍ଗ କିଲୋମିଟରରେ 90। ଦେଖ ବଢୁଛି ଏବେ। ହଁ, 1921 ମସିହା ପରଠାରୁ ଯୋଉ ଗ୍ରେଟ୍ ବୃହତ ବିଭାଜନ ହେଇଛି ବା ଗ୍ରେଟ୍ ଡିଭାଇଡ ହେଇଛି, ତାପରେ ଦେଖ ଜନସଂଖ୍ୟା କେଉଁଭଳି ଭାବରେ ଦ୍ରୁତ ବେଗରେ ବଢୁଛି। ଏଠି ଦେଖ ଅଭିବୃଦ୍ଧି ହାର କ'ଣ ଥିଲା? 1.6, 0.1, 2.8। ୟା ପରେ ଦେଖିବ ସବୁ ଜାଗା କେମିତି ଅଭିବୃଦ୍ଧି ହାରରେ ଗୋଟେ ଗୁଣାତ୍ମକ ମାନରେ ବୃଦ୍ଧି ପାଇଛି। 1941, ତାପରେ ଦେଖ 1941 ମସିହାରେ କେତେ ଜନସଂଖ୍ୟା ଥିଲା? 31.9 କୋଟି। ହଁ, ବାର୍ଷିକ ସରି ଦଶନ୍ଧିର ଅଭିବୃଦ୍ଧି ହାର କେତେ ଥିଲା? 4.0। ତ ପ୍ରତିଶତ ଶତକଡ଼ାରେ ବାର୍ଷିକ ଅଭିବୃଦ୍ଧି କେତେ ଅଛି? 1.34। ତାପରେ ଲିଙ୍ଗାନୁପାତ କେତେ ଅଛି? 945, ବା ହଜାରେ ପୁରୁଷରେ 945 ଜଣ ମହିଳା ଥିଲେ। ଲିଙ୍ଗାନୁପାତରେ ଗୋଟେ ଦେଖ କମି କମି ଯାଉଛି ଲିଙ୍ଗାନୁପାତ, ହଁ ନା ନାଇଁ? ଦେଖ 72, 64, 55, 50, 45, ମାନେ ପୁରୁଷ ସଂଖ୍ୟା ଅପେକ୍ଷା ମହିଳାମାନଙ୍କ ସଂଖ୍ୟା କମି କମି ଆସୁଛି, ହଁ ନା ନାଇଁ? ତାପରେ ଜନସଂଖ୍ୟାର ସାନ୍ଦ୍ରତା କେତେ ଥିଲା 103 କୋଟି ବା ବର୍ଗ କିଲୋମିଟର ପିଛା ଯୋଉ ଆମର 77, 80, 90 ଏମିତି ରହୁଥିଲେ ଲୋକ, ଏବେ ସେଇଟା 100 ପାର ହେଇଗଲାଣି। ତାପରେ 1951 ମସିହା ଦେଖ, 1951 ମସିହା ଜନସଂଖ୍ୟାରେ କେତେ ଥିଲା? 36 କୋଟି। 31ରୁ କ'ଣ ହେଲା? 36 କୋଟି। ଦଶନ୍ଧିର ଅଭିବୃଦ୍ଧି କୋଟିରେ କେତେ ହେଇଯାଇଛି ନା 4.2 କୋଟି ଗୋଟେ ଦଶନ୍ଧିରେ ବୃଦ୍ଧି ପାଇଯାଇଛି। ଶତକଡ଼ାର ଅଭିବୃଦ୍ଧି କେତେ ହେଇଛି? 1.33। ହଁ, ଲିଙ୍ଗାନୁପାତ କେତେ ଅଛି? 946। ଆଉ ଗୋଟିଏ ବର୍ଗ କିଲୋମିଟର ପିଛା ସଂଖ୍ୟା ପୁଣି ଥରେ ବଢିଛି, 117 ହେଇଯାଇଛି। ଗୋଟିଏ ବର୍ଗ କିଲୋମିଟର ଏବେ କେତେ ରହୁଛନ୍ତି ନା 117 ହେଲା, 117। ତାପରେ କ'ଣ କରିବା? 1951 ପରେ 1961 ପୁଣି ଥରେ ଦେଖ। 1961 ମସିହାରେ ଜନସଂଖ୍ୟା ଦେଖ, 36ରୁ 43 କୋଟି ପହଞ୍ଚିଗଲା। ମାନେ 1921 ମସିହା ପରଠାରୁ ଦେଖ ଜନସଂଖ୍ୟାର ଅଭିବୃଦ୍ଧିରେ ଗୋଟେ ତୀବ୍ରତା ଦେଖାଯାଇଛି, ହଁ ନା ନାଇଁ? ତ 43.9 କୋଟିକୁ ଆସିଲା। ତାପରେ ଦଶନ୍ଧିର ଅଭିବୃଦ୍ଧି କେତେ ହେଇଛି? 7.8 କୋଟି। ତାପରେ ଆମର ଯୋଉ ଶତକଡ଼ା ଅଭିବୃଦ୍ଧି 1.93। ଦେଖ, ପୂର୍ବ ଥର ଥିଲା 1.33, ତାପରେ 1.93% ଦଶନ୍ଧିର ଅଭିବୃଦ୍ଧି ହେଇଛି। ତାପରେ ଆମର ଯୋଉ ପୁରୁଷ ମହିଳା ଆମର ଯୋଉ ଅଛି ଅନୁପାତ ଅଛି, ତାହା କ'ଣ ହେଇଗଲା? 1000:941 ହେଇଗଲା। ଆମର ଯୋଉ ଜନସଂଖ୍ୟାର ଘନତ୍ୱ ତାହା ବି ବଢିକିରି 142 ହେଇଗଲା। ଠିକ ସେଇଭଳି ଭାବରେ ଆମେ ଯଦି ଦେଖିବା 1971 ମସିହାରେ ଦେଖିବା, ଆମେ ଜନସଂଖ୍ୟାକୁ ଦେଖିବା, ତାହେଲେ ଦେଖ ସେଇଠି କ'ଣ ହେଇଛି? 54.8 କୋଟିକୁ ପହଞ୍ଚି ଯାଇଛି 43ରୁ। ଏବଂ ଆମର ଯୋଉ ଦଶନ୍ଧି ଅଭିବୃଦ୍ଧି କେତେ ଅଛି? 10.9 କୋଟି। ତା ସହିତ ଶତକଡ଼ା ବାର୍ଷିକ ଅଭିବୃଦ୍ଧି ହାର କ'ଣ ରହିଛି? 2.24 କୋଟି। ତ ଏଇ ହିସାବରେ ଲିଙ୍ଗାନୁପାତ ଆମର କେତେ ରହିଲା? ପ୍ରତି ହଜାରେ ପୁରୁଷରେ 930 ଜଣ ମହିଳା ରହିଲେ, କମିଲାଣି ଏଥିପାଇଁ। ହଁ, ତାପରେ ଜନସଂଖ୍ୟାର ସାନ୍ଦ୍ରତା କେତେ ଅଛି? 177। ଠିକ ସେଇଭଳି ଭାବରେ 1981 ମସିହାରେ ତାହା 68 କୋଟିକୁ, 68.3 କୋଟିକୁ ବୃଦ୍ଧି ପାଇଛି, ଯାହାର ଦଶନ୍ଧି ଅଭିବୃଦ୍ଧି ହାର 13.5 କୋଟି ଏବଂ ଶତକଡ଼ା ବାର୍ଷିକ ଅଭିବୃଦ୍ଧି ହାର କେତେ? 2.22%। ତାପରେ ଲିଙ୍ଗାନୁପାତ ପ୍ରତି ହଜାର ପୁରୁଷରେ କେତେ ଅଛି? 934, ଟିକେ ବୃଦ୍ଧି ପାଇଛି। ଜନସଂଖ୍ୟାର ସାନ୍ଦ୍ରତା 216, ଆହୁରି ବୃଦ୍ଧି ପାଇଗଲା। ଗୋଟେ ବର୍ଗ କିଲୋମିଟର ଏବେ କଣ କେତେ ଲୋକ ରହୁଛନ୍ତି ନା 216 ଜଣ ଲୋକ ରହୁଛନ୍ତି। ତାପରେ ଦେଖିବା ଆମେ 1991ରେ ଜନସଂଖ୍ୟା, ସେଇଠି କ'ଣ ଅଛି? 84 କୋଟି। 68ରୁ ଆମେ କ'ଣ ହେଇଗଲା? 84 କୋଟିକୁ ପହଞ୍ଚିଗଲେ। ତାପରେ ବାର୍ଷିକ ସରି ଦଶନ୍ଧିର ଅଭିବୃଦ୍ଧି ହାର କେତେ ହେଇଗଲା ନା 16.33 କୋଟି। ଏବଂ କେତେ ପ୍ରତିଶତ ବୃଦ୍ଧି ପାଇଛି ଶତକଡ଼ା ବାର୍ଷିକ ଅଭିବୃଦ୍ଧି ନା 2.14 ବାର୍ଷିକ ଅଭିବୃଦ୍ଧିରେ କ'ଣ ହେଇଛି? ଜନସଂଖ୍ୟା ବୃଦ୍ଧି ପାଇଛି ନା ପ୍ରତିବର୍ଷ 2.14% ଲୋକ ଆଡ୍ ଅନ୍ ହଉଛନ୍ତି ଆମ ଜନସଂଖ୍ୟାରେ। ତାପରେ ଲିଙ୍ଗାନୁପାତ କେତେ ରହିଲା ନା 927, ମାନେ ପ୍ରତି ହଜାରେ ପୁରୁଷରେ 927 ଜଣ ଆମର ମହିଳା ରହୁଛନ୍ତି। ତାପରେ ଜନସଂଖ୍ୟାର ସାନ୍ଦ୍ରତା କେତେ ରହିଯାଇଛି ନା 267, ମାନେ ଗୋଟିଏ ବର୍ଗ କିଲୋମିଟର କ୍ଷେତ୍ରଫଳ ମଧ୍ୟରେ କେତେ ଜଣ ଲୋକ ରହୁଛନ୍ତି ନା 267 ଜଣ ଲୋକ ରହୁଛନ୍ତି। ତାପରେ ଆମେ 2001ର ଜନଗଣନା ଦେଖିବା। 1991 ପରେ 2001ର ଜନଗଣନା ଦେଖିବା, ସେଇଠି କ'ଣ ହେଇଯାଇଛି? ସେଞ୍ଚୁରୀ ପାର କରିଦେଇଛନ୍ତି ଆମେ, 102.86 କୋଟି ଅଛି। ଆମର ଯୋଉ ଦଶନ୍ଧିର ଅଭିବୃଦ୍ଧି କେତେ ହେଇଛି? 18.23 କୋଟି, ମାନେ 16ରୁ ଆମେ କ'ଣ ହେଇଗଲେ? ବୃଦ୍ଧି ପାଇଗଲା 18.23 କୋଟିକୁ ଆମେ ବୃଦ୍ଧି ପାଇଛୁ ଗୋଟେ ଦଶନ୍ଧିରେ। ତାପରେ ସେଇଠି କ'ଣ ହଉଛି? ବାର୍ଷିକ ଅଭିବୃଦ୍ଧି ହାର ପ୍ରତିଶତରେ କେତେ ଅଛି? 1.95। ପ୍ରତିବର୍ଷ 1.95% ଲୋକ ଆମ ଜନସଂଖ୍ୟାରେ ଆଡ୍ ଅନ୍ ହଉଛନ୍ତି। ତାପରେ ଲିଙ୍ଗାନୁପାତ ହିସାବରେ ପ୍ରତି ହଜାର ମହିଳାରେ କେତେ ଜଣ ପୁରୁଷ ଅଛନ୍ତି, ସରି କେତେ ଜଣ ମହିଳା ଅଛନ୍ତି, ସରି ପ୍ରତି ହଜାରେ ପୁରୁଷରେ କେତେ ଜଣ ମହିଳା ଅଛନ୍ତି ନା 933 ଜଣ, ହଁ ନା ନାଇଁ? ତାପରେ ପ୍ରତି ବର୍ଗ କିଲୋମିଟର ଜନସଂଖ୍ୟା ସାନ୍ଦ୍ରତା କେତେ ଅଛି ନା 324। ତାପରେ ଆସିଲେ ଆମେ 2011 ମସିହାର ଜନସଂଖ୍ୟାର ସ୍ଥିତିକୁ ଆମେ ଦେଖିବା। ସେଇଠି କ'ଣ ହଉଛି? 121 କୋଟି ଆମର ହେଇଯାଇଛି, ଯାହା ଆମେ ପୂର୍ବରୁ ଆଲୋଚନା କରିଥିଲେ। ତ ସେଇଟା ଯୋଉ ଦଶନ୍ଧିରେ ପ୍ରତି 10 ବର୍ଷରେ ଯୋଉ ଅଭିବୃଦ୍ଧି ହାର କେତେ ଅଛି ନା 18.1 କୋଟି ଆଡ୍ ଅନ୍ ହେଇଛନ୍ତି ପ୍ରତି ବର୍ଷରେ, ହଁ ନା ନାଇଁ? ତ ଶତକଡ଼ା ବାର୍ଷିକ ଅଭିବୃଦ୍ଧି ହାର କେତେ ରହୁଛି? 1.60। ଶତକଡ଼ା ଆମର ପ୍ରତିବର୍ଷ କେତେ ଜଣ କେତେ ପ୍ରତିଶତ ଲୋକ ଆଡ୍ ଅନ୍ ହଉଛନ୍ତି ଜନସଂଖ୍ୟାରେ ନା 1.60 ଲୋକ ଜଣ 60% ଲୋକ ଆଡ୍ ଅନ୍ ହଉଛନ୍ତି। ତ ସେଇଠି ଲିଙ୍ଗାନୁପାତ କ'ଣ ରହିଛି ନା 940, ପ୍ରତି ହଜାରେ ପୁରୁଷରେ 940 ଜଣ ମହିଳା ରହିଛନ୍ତି, ଆଉ ପ୍ରତି ବର୍ଗ କିଲୋମିଟର ପିଛା 382 ଜଣ ଲୋକ ରହିଛନ୍ତି। ତ ଏଇ ଟେବୁଲରୁ ଆମେ କ'ଣ ବୁଝିଲେ ପିଲେ? କ'ଣ ବୁଝିଲେ ନା 1921 ମସିହା ଠାରୁ ଆମର ଯୋଉ ଜନସଂଖ୍ୟା ଅଛି ତାହା ଏକ ରାପିଡ ରେଟରେ ବା ଏକ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଏକ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ହଁ ନା ନାଇଁ? ହଁ, ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଜନସଂଖ୍ୟା କୋଟିରେ ଆମର କେତେ ଅଛି?
ଜନସଂଖ୍ୟା କୋଟିରେ ବି ବୃଦ୍ଧି ପାଇଛି। ତା ସହିତ ଆମର ଯୋଉ ଦଶନ୍ଧି ଅଭିବୃଦ୍ଧି, ସେଇଟା ବି ଆ ସହିତ ଇଣ୍ଟରଲିଙ୍କ ହେଇକି ଅଛି, ଶତକଡ଼ା ବାର୍ଷିକ ଅଭିବୃଦ୍ଧି ଆଉ ଦଶନ୍ଧିର ଅଭିବୃଦ୍ଧି। ତେଣୁକରି ଏ ଦିଟା ଜିନିଷରେ କ'ଣ ହେଇଛି? ସିଏ ବୃଦ୍ଧି ପାଇଛି। କିନ୍ତୁ ଲିଙ୍ଗାନୁପାତରେ ଦେଖ, ଏଠି ଗୋଟିଏ କମ୍ ରେସିଓ ଦେଖାଯାଇଛି, କାରଣ ଲିଙ୍ଗାନୁପାତରେ ଆମର ଯୋଉ ପରଫର୍ମାନ୍ସ ଅଛି ତାହା ନିହାତି ଭାବରେ କମ୍ ଅଛି। କାରଣ ଆଗ କାଳରେ କ'ଣ ହଉଥିଲା? ଝିଅ ପିଲାମାନଙ୍କୁ ଏତେ ପ୍ରାଧାନ୍ୟ ଦେଉନଥିଲେ ବା ମହିଳାମାନଙ୍କୁ ଏତେ ପ୍ରାଧାନ୍ୟ ଦେଉଥିଲେ। ଘରେ ଝିଅଟିଏ ଜନ୍ମ ହେଲେ ଏହେ ଘରକୁ ଗୋଟେ ଭାର ହେଇକିରି ଆସିଲା ହାରି, ଆମ ଘର ଉପରେ ଗୋଟେ ପ୍ରେସର ଏଇଟା, ଏସବୁ ପ୍ରକାର ଚିନ୍ତାଧାରା ଥିଲା। କିନ୍ତୁ ଏ ଚିନ୍ତାଧାରା ଏବେ ଧୀରେ ଧୀରେ କମିବାରେ ଲାଗିଲାଣି ଏବଂ ଏବେ କ'ଣ ହଉଛି? ଘରେ ଝିଅକୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦଉଛନ୍ତି, ହଁ ନା ନାଇଁ? ବଟ୍ ସେଇ ସମୟରେ କ'ଣ ହଉଥିଲା? ଲିଙ୍ଗାନୁପାତ ଦେଖ, ଆମର ରହିବା କଥା 1000:1000, ହଁ ନା ନାଇଁ? 1000:1000। ବଟ୍ କ'ଣ ହଉଥିଲା? କେବେ ରହୁଥିଲା 1000:972, ମାନେ 972ରୁ ଆମର 900 ଭିତରେ ରେଞ୍ଜ ଆମର ରହୁଥିଲା, 930-40 ଭିତରେ ଆମ ରେଞ୍ଜଟା ସେ ଭିତରେ ହିଁ ରହୁଥିଲା। ତ ଲିଙ୍ଗାନୁପାତ ନିହାତି ଭାବରେ ବହୁତ ହିଁ କମ୍ ଥିଲା। ତ ଏତିକି ରହିଲା ଆମର ଆଜିର ଡିସ୍କସନ୍। ତାପରେ କ'ଣ କରିବା ଆମେ? ନେକ୍ସଟ କ୍ଲାସରେ ଆମର ଭାରତୀୟ ଜନସାଂଖ୍ୟିକ ବୈଶିଷ୍ଟ୍ୟ ବିଷୟରେ ସବିଶେଷ ତଥ୍ୟ ଆମେ ଆଲୋଚନା କରିବା। ତ ଏଇଟା ଥିଲା ଆମର ଆଜିର କ୍ଲାସ। ଆଜିର କ୍ଲାସ ହୁଏତ ଛୋଟିଆ କ୍ଲାସଟା, କିନ୍ତୁ ତାକୁ ବହୁତ ହିଁ ମୁଁ ଏଲାବୋରେଟ୍ କରିକି ବୁଝେଇଛି, କାରଣ ଏଇ କ୍ଲାସକୁ ବୁଝିଲେ ହିଁ ତମେ ଜନସଂଖ୍ୟା ବିଷୟରେ ଅଧିକରୁ ଅଧିକ ଜାଣିପାରିବ। ତେଣୁକରି ତମେମାନେ ଏଇ କ୍ଲାସକୁ ଭଲସେ ରିଭିଜନ କର, ଭଲସେ ପଢ଼ାପଢ଼ି କର। ନିହାତି ଭାବରେ ଏଇ କ୍ଲାସର ବେନିଫିଟଟା ତମେ ଟିକେ ନେକ୍ସଟ କ୍ଲାସରେ ମିଳିବ। ତ ଭଲସେ ପଢ଼ାପଢ଼ି କରିକିରି ୟାକୁ ରିଭିଜନ କର। ଆଉ ଦିୱାଲି କାଲି ଅଛି, ତ ଦିୱାଲିକୁ ଖୁବ୍ ଭଲ ଭାବରେ ଏନ୍ଜୟ କର। ହ୍ୟାପି ଦିୱାଲି ଆଡଭାନ୍ସରେ। ଆଉ ସମସ୍ତେ ଦିୱାଲିରେ ବାଣ ଫୁଟାଅ, କିନ୍ତୁ ବାଣ ଫୁଟେଇବ ଦେଖିକି ବାଣ ଫୁଟେଇବ। ସୁସୁରିଆ ବାଣ, ଫୁଲଝରି ଏଗୁଡ଼ା ହିଁ ଫୁଟେଇବାକୁ ଚେଷ୍ଟା କର। ସେଇ ବଡ଼ ବଡ଼ ବାଣ ଯୋଉ ଅଛି ସେଗୁଡ଼ାକ ତମେ ଧରିବାକୁ ଚେଷ୍ଟା କରନି, ବଡ଼ ଲୋକମାନଙ୍କୁ ହିଁ ସେଇଟା ଫୁଟେଇବାକୁ ଦିଅ। ଆଉ ନିଜର ସବୁବେଳେ ଯତ୍ନ ନେବ, ଠିକ ଅଛି? ଦୀପାବଳିର ଅର୍ଥ ଆମେ ଏନ୍ଜୟ କରିବା ସତ, ବଟ୍ ସତର୍କତାର ସହିତ। ଆଉ ଆମେ ବି ଏଇଟା ବି ଚେଷ୍ଟା କରିବା ଯେ ଅନ୍ୟ ଯୋଉ ଜୀବଜନ୍ତୁ ମାନେ ଅଛନ୍ତି ସେମାନଙ୍କୁ କେମିତି ଏଇ ଆମେ ଯୋଉ ସବୁ କାର୍ଯ୍ୟକଳାପ କରୁଛନ୍ତି ସେଇଥିରେ ସେମାନଙ୍କୁ ଯେମିତି କିଛି ଅସୁବିଧା ନ ହୁଏ। ଆମେ ଆମର ଏନ୍ଜୟମେଣ୍ଟ ସହିତ ସେମାନଙ୍କର ବି ଧ୍ୟାନ ଦେବା ଉଚିତ। ଜଣେ ଇକୋନୋମିକ୍ସର ଷ୍ଟୁଡେଣ୍ଟ ହିସାବରେ ଆମକୁ ଏଇସବୁ ଜିନିଷ ଉପରେ ଅଧିକରୁ ଅଧିକ ଧ୍ୟାନ ଦେବାର ଅଛି। ତ ପୁଣି ଥରେ happy Diwali all of you. ଦିୱାଲିର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା ଦୀପାବଳିର। ସମସ୍ତେ ଦୀପାବଳି କର, ବଡ଼ ବଡ଼ୁଆ ବନାଅ ଏବଂ ନିଜର ପୂର୍ବପୁରୁଷମାନଙ୍କୁ ଖୁସିରେ ବିଦାୟ ଦିଅ କାଲି, ଆଲୁଅ ଦେଖେଇକିନା ବଡ଼ ବଡ଼ୁଆ କର, ଠିକ ଅଛି? ତ all the best, God bless you. ଆଉ ରହୁଛି, ଆଜିର କ୍ଲାସ୍ ଏତିକିରେ ରଖିବା। ଓକେ, ବାଏ। ବହୁତ ସମୟ ହେଇଗଲା।